ଭଦ୍ରକ ସହର ମା ଭଦ୍ରକାଳୀଙ୍କ ନାଁରେ ନାମିତ। ଏଠାରେ କାଳୀପୂଜା ପ୍ରସିଦ୍ଧ। ଆଉ ଏକ ଭିନ୍ନ କାରଣ ପାଇଁ ବି ଏବେ ଭଦ୍ରକ ରହିଛି ଚର୍ଚ୍ଚାରେ, ଏଠାର ରାପ୍ ସଙ୍ଗକୁ ନେଇ, ଯେଉଁ ରାପ୍ ସଙ୍ଗ ଗାଇଛନ୍ତି ରାପର ମନ୍ତ୍ରୀ। ଆଜି ଆମ ସହ ଅଛନ୍ତି ରାପର ମନ୍ତ୍ରୀ ବିନୟ ପାଢ଼ୀ। ବିନୟ, ସ୍ୱାଗତ କରୁଛୁ ଆପଣଙ୍କୁ।
ପ୍ରଣାମ।
ଭଦ୍ରକର ଏଇ ଯେଉଁ ରାପ୍ ସଙ୍ଗ ରହିଛି, ମାଟି ସହିତ ଜଡ଼ିତ, ମା କାଳୀଙ୍କୁ ନେଇ ମଧ୍ୟ ଗାଇଛନ୍ତି। ଏଇ ମାଟିର ମହକ ଏଇ ରାପ୍ ସଙ୍ଗରେ କେମିତି? ରାପ୍ ଏକ ମଡର୍ଣ୍ଣ ଫର୍ମ, କିନ୍ତୁ ମାଟି ସହିତ ଜଡ଼ିତ କେମିତି ହେଲା?
ମ୍ୟାଡ଼ାମ୍, ମାଟି ସହିତ ଜଡ଼ିତ because hip hop ଆମକୁ ସେୟା ହିଁ ଶିଖଉଛି। ହିପ୍ ହପ୍ର ମାନେ ହିଁ ସେୟା କି it's street poetry. ତ ସେଇଟା ଓଭିୟସଲି ସେଇଟା ମାଟି ସହିତ ଜଡ଼ିତ ରହିବ। ସେ କଲଚର୍ ହିଁ ସେୟା। ଆମେ ଯେଉଁ କଲଚର୍କୁ ଫଲୋ କରୁଛୁ, ସେଇଟା ହେଲା ହିପ୍ ହପ୍। ତ ଆମେ ସେଇ ଜିନିଷ ଲେଖୁ ଆମ ସଙ୍ଗରେ, ଯେଉଁଟା ଆମେ ଷ୍ଟ୍ରିଟ୍ରେ ଅବଜର୍ଭ କରୁ, ଯେଉଁଟା ଆମେ ଦେଖୁ ରାସ୍ତାରେ କ'ଣ ହେଉଛି, ଆମ କଲଚର୍କୁ ନେଇକି, ମାନେ ସବୁ କଲଚର୍ରୁ ନେଇକି, ଆମର ଟ୍ରାଡ଼ିସନ୍ସକୁ ନେଇକି, ଆମର ଶବ୍ଦକୁ ନେଇକି, ଓଡ଼ିଆ ଲିଟରେଚର୍ ହଉ, ଓଡ଼ିଶାର ଟ୍ରାଡ଼ିସନ୍ସ ହଉ, କଲଚର୍ ହଉ, ଏଇସବୁ ଜିନିଷକୁ ନେଇକି ହେଲା ଆମ ହିପ୍ ହପ୍କୁ ଆମେ ଆଗକୁ ନେବାକୁ ଚାହୁଁଛୁ। ତ ଏଇ ଜିନିଷକୁ ମିଶେଇକି ମୁଁ ଗୋଟେ ରାପ୍ ସଙ୍ଗ ବନେଇଛି।
ଆଚ୍ଛା, ଯେମିତି ଆପଣଙ୍କର ନାଁ ରଖିଛନ୍ତି ମନ୍ତ୍ରୀ, ଏମିତି ନାଁ ପଛରେ କ'ଣ ରହସ୍ୟ? ଯେତିକି ବି ରାପର ସବୁ ରହିଥାନ୍ତି, ତାଙ୍କର କିଛି ନାମକରଣ କରାଯାଇଥାଏ। ଇଏ କେବେଠୁ?
ହିପ୍ ହପ୍ କଲଚର୍ ସେଇଟା ଆମକୁ ଶିଖଉଛି କି ହିପ୍ ହପ୍ର ମାନେ ସେ ଟୁ ରିପ୍ରେଜେଣ୍ଟ ସମଥିଙ୍ଗ। ତ ମୁଁ ଯେତେବେଳେ ରାପ୍ କରିବା ଷ୍ଟାର୍ଟ କଲି, ତ ମୁଁ କେଉଁ ଜିନିଷକୁ ରିପ୍ରେଜେଣ୍ଟ କରିବି? ଏଇଠି ମୁଁ ଆପଣଙ୍କ ଆଗରେ ବସିଛି, ତ I am still representing my homeland, ଯେଉଁଟାକି ଭଦ୍ରକ, and Odisha hip hop, Odia hip hop. ତ ମୁଁ ଏଇଟା ରିପ୍ରେଜେଣ୍ଟ କରୁଛି। ତ ଭଦ୍ରକର ଯେଉଁ ପିନ୍କୋଡ଼୍ କିମ୍ବା ଭେହିକିଲ୍ କୋଡ଼୍ ଯେଉଁଟାକୁ କୁହନ୍ତି, ସେଇଟା ହେଲା 22। ତ ମୋ ନାଁ ସାଇଡ଼୍ରେ ମୁଁ ସେଇଟା ରଖିଲି କି ଯିଏ ବି ମୋତେ ମନ୍ତ୍ରୀ ବୋଲି କହୁ, ତ ସାଇଡ଼୍ରେ OD 022 ଏଥିପାଇଁ ଲଗଉ, ଓଡି ହେଲା ଓଡ଼ିଶା ପାଇଁ, ଆଉ 22 ମୁଁ ଯେଉଁଠୁ ବିଲଙ୍ଗ କରୁଛି, ଯେଉଁ ଜାଗାକୁ ମୁଁ ଏବେ ବି ରିପ୍ରେଜେଣ୍ଟ କରୁଛି, ଆପଣମାନଙ୍କ ସାଙ୍ଗରେ ବସିକି, ସାମ୍ନାରେ ବସିକି ଏବେ ବି ମୁଁ ଭଦ୍ରକକୁ ହିଁ ରିପ୍ରେଜେଣ୍ଟ କରୁଛି। ସେଇଟା ସବୁ ଜାଣନ୍ତୁ କି 22 ହେଲା ମୁଁ ସେଇଠୁ ହିଁ ଆସିଛି। ସେଥିପାଇଁ ମୋ ନାଁ ସାଇଡ଼୍ରେ ମୁଁ ସେଇ କୋଡ଼୍ଟା ଲଗେଇଛି।
ଆପଣଙ୍କର ଯେଉଁ ଭିଡ଼ିଓ ରହିଛି, ଛୋଟ ପିଲା ବି ରହିଛନ୍ତି, ଟିନେଜ୍ ବି ସେମାନେ ବି ରହିଛନ୍ତି, ଟିନେଜର ମାନେ ବି ରହିଛନ୍ତି। ତ ଯେବେ ଗୀତ ଆପଣ ବନାଉଛନ୍ତି, ରାପ୍ ସଙ୍ଗ କରୁଛନ୍ତି, କିଛି କ୍ୟାଟେଗୋରୀକୁ ରଖୁଛନ୍ତି କି ୟଙ୍ଗଷ୍ଟର୍ସ ମାନେ ତା ଦେହରେ ଇନଭଲ୍ଭ ହେବେ?
ରାପ୍ରେ ସେମିତି, ଆମ ଯେଉଁ ହିପ୍ ହପ୍ରେ ସେମିତି କିଛି ଏଜ୍ ଲିମିଟ୍ ନାହିଁ। ଜଣେ 10 ବର୍ଷର ଛୁଆ ବି ଚାହିଁଲେ ରାପ୍ କରିପାରିବ, ଯଦି ତା ଭିତରେ ସେ ଟ୍ୟାଲେଣ୍ଟ ଥିବ। ସେ ଚାହିଁଲେ ରାପ୍ ଲେଖିପାରିବ, ନିଜେ ରାପ୍ ନିଜେ କରିପାରିବ। ଜଣେ ଯଦି 50 ବର୍ଷ ବୟସକ ଲୋକ ଯଦି ଚାହିଁବେ, ସିଏ ବି ରାପ୍ କରିପାରିବେ, ସିଏ ବି ରାପ୍ ଲେଖିପାରିବେ। ତ ତାର ଏମିତି କିଛି ଏଜ୍ ଲିମିଟ୍ ନାହିଁ। ମୋ ଭିଡ଼ିଓର ଯେଉଁ ପିଲା ସବୁ ଅଛନ୍ତି, ସେଇଟା ହିଁ କଥା। ମୁଁ ସେଇ ଗୀତରେ ଟୋଟାଲ୍ ଷ୍ଟ୍ରିଟ୍ସର ହିଁ କଥା କହିଛି। ଆମର ଚରମ୍ପାରେ ଗୋଟେ ସ୍ଲମ୍ ଅଛି, ସେ ସ୍ଲମ୍ର ସେମାନେ ପିଲା। ମୋ ଭିଡ଼ିଓ ଥ୍ରୁରୁ ମୁଁ ଏହା କହିବା ପାଇଁ ଚାହୁଁଛି କି I am representing the whole Bhadrak. ମୁଁ ସେ ଜାଗାର ସ୍ଲମ୍କୁ ବି ରିପ୍ରେଜେଣ୍ଟ କରୁଛି, ମୁଁ ସେଇ ଜାଗାର ଟ୍ରାଡ଼ିସନ୍ସକୁ ବି ରିପ୍ରେଜେଣ୍ଟ କରୁଛି, ମୁଁ ସେଇ ଜାଗାର କଲଚରକୁ ବି ରିପ୍ରେଜେଣ୍ଟ କରୁଛି। ତ I am representing the whole Bhadrak.
ଏବେ ଆପଣଙ୍କର ଏଇ ଗୀତରେ ଭଦ୍ରକର କେଉଁ କେଉଁ ସ୍ଥିତି କଥା କହିଛନ୍ତି? ରାପ୍ ସଙ୍ଗ ଯେଉଁ ରହିଛି, ବହୁତ ଫାଷ୍ଟ ଫରୱାର୍ଡ ରହିଥାଏ। ସେ ଗୀତ ଭିତରେ ଏତେ ୱାର୍ଡସ୍ ଥାଏ, କିନ୍ତୁ ସବୁ କିଛି ବୁଝିବା କଷ୍ଟ। ତ କେଉଁ କେଉଁ ବିଷୟ ଟଚ୍ କରିଛନ୍ତି ଭଦ୍ରକର?
ମୁଁ ଫାର୍ଷ୍ଟ କଥା ତ ମା ଭଦ୍ରକାଳୀଙ୍କ ବିଷୟରେ ନିହାତି ସେଠି କହିଛି। ମା ଭଦ୍ରକାଳୀଙ୍କ ନାଁ ଉଠେଇଛି ମୋ ଗୀତରେ। ତ ସେଇଥିପାଇଁ ସେ ଗୀତଟା ଆଗକୁ ଯାଉଛି, ଆହୁରି ଆଗକୁ ଯିବ। ତ ହରେକୃଷ୍ଣ ମହତାବଙ୍କ ନାଁ ବି ମୁଁ ନେଇଛି ତା ଦେହରେ, ex Chief Minister of Odisha. Totally this song is dedicated to the streets of Bhadrak. ସେଇଥିପାଇଁ ଗୀତର ନାଁ ହେଲା ଷ୍ଟ୍ରିଟ୍ସ ଅଫ୍ ଭଦ୍ରକ। ସେଇଥିପାଇଁ ମାନେ ବେଶୀ କିଛି ଇଏ ନାହିଁ ତା ଦେହରେ, ମାନେ ଲାଇକ୍ କେଉଁ ଭଲ, କେଉଁ ଫୁଡ଼୍ ଫେମସ୍ କି କେଉଁ ଜାଗା ଫେମସ୍ କି ସେମିତି କିଛି ନାହିଁ। ଏଇଟା ଟୋଟାଲ୍ ମୁଁ କଥା କହିଛି ଷ୍ଟ୍ରିଟ୍ସର। ମୁଁ ଟ୍ରାଡ଼ିସନ୍ସର ବି କଥା କହିଛି ତା ଦେହରେ, କଲଚରର ବି କଥା କହିଛି, ମୁଁ ପୁରା ଷ୍ଟ୍ରିଟ୍ସର କଥା କହିଛି, ସ୍ଲମ୍ସର କଥା କହିଛି। ଯେମିତିକି ମୁଁ ଯାହା ଦେଖିଛି ମୋ ଆଖି ଆଗରେ, ରାସ୍ତାଘାଟରେ ଚାଲେ କ'ଣ, ମୁଁ ସେଇ ଜିନିଷ ହିଁ ଲେଖିଛି ଆଉ ସେଇ ଜିନିଷ ହିଁ କହିଛି।
ସେ ରାପ୍ ସଙ୍ଗରୁ ଦି ଲାଇନ୍ ଦର୍ଶକଙ୍କ ପାଇଁ ଆପଣଙ୍କ ମୋର।
ବିଡିକେ ମୋର ଗର୍ବ, ମୁଁ ବିଡିକେର ଗର୍ବ, ମୁଁ ବିଡିକେର ମର୍ଦ। ବିଡିକେ ପୁରା ସ୍ୱର୍ଗ, ମୁଁ ବିଡିକେରେ ଜନ୍ମ, ମୁଁ ହେଲି ପୁରା ଧନ୍ୟ। ବିଡିକେ ଯଦି ତର୍କ, ମୁଁ ବିଡିକେର ଶବ୍ଦ, ମୁଁ ବିଡିକେର ତଥ୍ୟ, ମୁଁ ବିଡିକେର ଭକ୍ତ, ମୁଁ ବିଡିକେର ରକ୍ତ, ମୁଁ ବିଡିକେର ଭସ୍ମ।
ବହୁତ ବହୁତ ସୁନ୍ଦର। ସାଧାରଣ ଜନତା ଥାଆନ୍ତି, ସାଧାରଣ ଦର୍ଶକ ଥାଆନ୍ତି, ତା ଭିତରୁ କେତେ ପିଲାମାନେ ବୁଝିପାରନ୍ତି?
ମ୍ୟାଡ଼ାମ୍, ଓଲ୍ଡ ଏଜ୍ର କଥା ତ କ୍ୱେଶ୍ଚନ୍ ନାହିଁ, କାହିଁକିନା ସେମାନେ ଲାଇକ୍ ଯେଉଁ ମାନେ ଓଲ୍ଡ ଏଜ୍, ଯାହାର ଏଜ୍ ହେଲାଣି 50-60, ସେମାନେ କେବେ ଏଇ ମ୍ୟୁଜିକକୁ ପସନ୍ଦ କରିବେନି, because ତାଙ୍କ ବେଳେ ଏ ଜିନିଷ କେବେ ନଥିଲା। This is a culture for the youth. ତ ଯିଏ ବି ୟୁଥ୍ ମାନେ ସବୁ ଏଇ ଗୀତ ଶୁଣିଛନ୍ତି, ଦେ ଆର୍ ଆଟ୍ରାକ୍ଟ, ସେମାନେ ସବୁ ପସନ୍ଦ କରୁଛନ୍ତି ଏ ଗୀତ, because ସେମାନେ ବୁଝିପାରୁଛନ୍ତି। ମ୍ୟାଡ଼ାମ୍, ଏମିତି କେଉଁ ଆର୍ଟ ଫର୍ମ ନାହିଁ ଯେଉଁଟା ମାନେ ଆପଣଙ୍କୁ ଲାଗିବ କି ଆର୍ଟ ଫର୍ମ କ'ଣ, ଏଇଟା ଟିକେ ୱିୟର୍ଡ ଲାଗୁଛି, ଆର୍ଟ ଫର୍ମଟା ଏଇଟା କେମିତି ଚାଲୁଥିବ, ଲୋକ ପସନ୍ଦ କରୁଥିବ। ନାହିଁ ନା, ତାର ବି ଗୋଟେ ସେପାରେଟ୍ ଅଡ଼ିଏନ୍ସ ଅଛନ୍ତି ମ୍ୟାଡ଼ାମ୍। ସେଇଭଳିଆ ହିପ୍ ହପ୍ର ବି ଓଡ଼ିଶାରେ ଗୋଟେ ସେପାରେଟ୍ ଅଡ଼ିଏନ୍ସ ଅଛି। ହଁ, ହିପ୍ ହପ୍ ଏତେ ଆଗକୁ ଯାଇନି ଓଡ଼ିଶାରେ, ଧୀରେ ଧୀରେ ବଢ଼ୁଛି, ବଟ୍ ଗୋଟେ ସେପାରେଟ୍ ଅଡ଼ିଏନ୍ସ ବିଲ୍ଡ ହେଇଛନ୍ତି, ଆଗକୁ ବି ହେଉଛନ୍ତି।
ଆଉ ମୁଁ ଯେତେ ସ୍ପ୍ରେଡ୍ କରିପାରିବି ହିପ୍ ହପ୍, ମୋ ଥ୍ରୁରୁ ଯେତିକି ହେଇପାରୁଛି ମୁଁ କରୁଛି। ତ ଓଭିୟସଲି ପିଲାମାନେ ସବୁ ବୁଝିଛନ୍ତି ବୋଲି ସେ ସଙ୍ଗକୁ ପ୍ରଶଂସା କରୁଛନ୍ତି ଆଉ ମୁଁ ଏଇଠି ଆପଣଙ୍କ ସାମ୍ନାରେ ବସିଛି।
ଆଚ୍ଛା, ଆପଣଙ୍କର ଏ ଗୀତର ଯେଉଁ ଶ୍ରୋତା ରହିଛନ୍ତି, ଯେଉଁ ଫ୍ୟାନ୍ସ ମାନେ, ସେମାନେ ଆପଣଙ୍କ ଗୀତକୁ ପୁରା ମୁଖସ୍ଥ କରିକି ଗାଆନ୍ତି ଆପଣଙ୍କ ସାମ୍ନାରେ, କେମିତି ରିଆକ୍ସନ୍ ତାଙ୍କର ଦେଖନ୍ତି?
ନା, ସେମିତି ତ ହେଇନି ଏଯାଏଁ, ବଟ୍ ଆଗକୁ ହବ ମ୍ୟାଡ଼ାମ୍। ସେ ଫ୍ୟାନ୍ସ ମାନେ ସବୁ, କିନ୍ତୁ ଫ୍ୟାନ୍ସ ତ ମୁଁ ମାନେନି, because ମୁଁ ଏବେ ବହୁତ ଇଏ ଲେଭେଲ୍ ଅଛି, ମୁଁ I am just growing now. ତ ସବୁ ମୋ ସବସ୍କ୍ରାଇବର୍ସ, ମୋ ଲିସନର୍ସ, କିନ୍ତୁ ସମାନ ସମସ୍ତେ ରିଲ୍ ବନେଇଛନ୍ତି ମୋ ଷ୍ଟ୍ରିଟ୍ସ ଅଫ୍ ଭଦ୍ରକ ମୋ ଗୀତରେ, ସେଟା ରିଲ୍ ବନାଇଛି, ଷ୍ଟୋରିଜ୍ ପକାନ୍ତି, ବହୁତ କମେଣ୍ଟସ୍, ବହୁତ ସେୟାର୍ସ, ବହୁତ ଲାଇକ୍ ଆସିଛି। ତ ସେଇ ଜିନିଷ ପାଇଁ ମୁଁ ବହୁତ I feel lucky, very much lucky.
ଏଇ ଯେଉଁ ସଙ୍ଗ ରହିଛି ଆପଣଙ୍କର ବିଡିକେର ଗର୍ବ, ତା ଛଡ଼ା ଆହୁରି ବି ଆପଣ କେତେ ରାପ୍ ସଙ୍ଗ ଲେଖିଛନ୍ତି।
ଆଜ୍ଞା।
ସେଇ ସବୁ ସଙ୍ଗ କାହା ଉପରେ ବେସ୍ଡ ହେଇଛି?
ମ୍ୟାଡ଼ାମ୍, ମୁଁ ଅଲରେଡ଼ି ୱାନ୍ ଇୟର୍ ଭିତରେ ମୁଁ 75+ ସଙ୍ଗସ୍ ଲେଖିସାରିଲିଣି ମୁଁ, ବଟ୍ ୟୁଟ୍ୟୁବରେ ଅପଲୋଡ଼ କରିଛି 10ଟା। ଆଉ ମୁଁ ତ ଏଇଟା ମୋ ନିଜର ତାରିଫ କରିବିନି, but I think I am very versatile. ମୁଁ ବହୁତ ଅଲଗା ଅଲଗା ପ୍ରକାରର ଏକ୍ସପେରିମେଣ୍ଟ କରିଛି। ଯେମିତି ମୁଁ ବହୁତ ମେଲୋଡ଼ିୟସ୍ ସଙ୍ଗ ବନେଇଛି, ପ୍ଲସ୍ ବହୁତ ଆଗ୍ରେସିଭ୍ ସଙ୍ଗ ବନେଇଛି, ପ୍ଲସ୍ ଗୋଟେ ଏମିତି ସଙ୍ଗ ବନେଇଛି ଯେଉଁଟା ପ୍ରତ୍ୟେକଟି ମିଡ଼ିଲ୍ କ୍ଲାସ୍ ଘରର ପିଲାମାନେ ସେଟାକୁ ମାନେ ରିଲେଟ୍ କରିବେ ତା ସାଙ୍ଗରେ। ସେମିତି ବି ସଙ୍ଗ ବନେଇଛି ଯେଉଁଟା ମୋଟିଭେସନାଲ୍ ସଙ୍ଗ।
ଆଚ୍ଛା, ସେଇ ସବୁ ସଙ୍ଗ ଭିତରକୁ ଗୋଟେ ସଙ୍ଗ ଦର୍ଶକଙ୍କ ପାଇଁ ଗାଇବେ ଯୋଉଟା ଆପଣଙ୍କୁ ପସନ୍ଦ।
ଆଜ୍ଞା, ତ ମୋର ଏଇଟା ବୋଧେ ମୋ କରିୟର ସେକେଣ୍ଡ ସଙ୍ଗ ଏଇଟା। ମୁଁ କାଳୀ ପୂଜାରେ ବୁଲିଲା ବେଳେ ବି ବହୁତ ଜଣ ଦେଖାଇ କହିଛନ୍ତି କି ଏଇ ସଙ୍ଗଟା ତମକୁ ଭଲ ଲାଗେ ବୋଲି, ତ ଗାଇ ଦେଉଛି। ଯେବେ ବାଜେ ରାତି 3, କିଛି ଅଲଗା ହିଁ ଥାଏ ମୋର ସିନ୍। କିଛି କଥା ମନେ ପଡ଼େ, କିଛି ଭୁଲିଯାଏ କିଛି କଥା, you know what I mean. ଯେବେ ବାଜେ ରାତି 3, କିଛି ଅଲଗା ହିଁ ଥାଏ ମୋର ସିନ୍। ମନ ମୋର ଉଡ଼େ ଗଗନରେ, ଯିଏ ଗଗନର ପବନକୁ ସାଙ୍ଗ କରେ। ଯିଏ କୁହନ୍ତିନି ସାଙ୍ଗ ଥରେ, ଏବେ କହୁଛନ୍ତି ସାଙ୍ଗ ମୋର ରାପ୍ କରେ।
ଆଚ୍ଛା, ଯେମିତି ଏ ରାପ୍ ସଙ୍ଗ ସବୁ ଗାଉଛନ୍ତି ଆପଣ, କେବେ ଇଣ୍ଟରେଷ୍ଟ ହେଲା, କେବେ ରାପ୍ ଆଡ଼କୁ ଆପଣ ଢଳିଲେ?
ମ୍ୟାଡ଼ାମ୍, ଇଣ୍ଟରେଷ୍ଟ ତ ସ୍କୁଲ ଟାଇମ୍ରୁ ଅଛି। ପାଖାପାଖି ଯେମିତି କହିଲି, 2012ରେ ଇଣ୍ଡିଆ ଜାଣିଲା କି ରାପ୍ କ'ଣ। ମୁଁ ସେଇ 11-12 ବେଳେ ହିଁ ରାପ୍କୁ ଡିସ୍କଭର କଲି। ତାପରେ ମୋତେ ଏତେ ମାନେ ଗୋଟେ ଇଣ୍ଟରେଷ୍ଟ ଆସିଲା, ମୁଁ ଶୁଣିବା ଷ୍ଟାର୍ଟ କଲି। ତାପରେ ଲେଖିବାକୁ କେବେ ଟ୍ରାଏ କରିନଥିଲି, ବଟ୍ ଶୁଣିବା ଷ୍ଟାର୍ଟ କଲି, କରିବା ଷ୍ଟାର୍ଟ କଲି। ଅଲଗା ଅଲଗା ଯେଉଁ ରାପର୍ସ ମାନଙ୍କର ଭର୍ସକୁ ଘୋଷିଦେଲି। ତାପରେ ମୁଁ ମିରର ଆଗରେ କହିବା ଷ୍ଟାର୍ଟ କଲି, ଫୋନ୍ ରେକର୍ଡ଼ିଂ କରି କରିବା ଷ୍ଟାର୍ଟ କଲି। ତାପରେ ଆସିକି ଏବେ ୱାନ୍ ଇୟର୍ ତଳେ ହିଁ ମୁଁ ଯେତେବେଳେ ଦେଖିଲି କି ଭଦ୍ରକକୁ ରିପ୍ରେଜେଣ୍ଟ କରିବା ପାଇଁ କେହି ନାହାନ୍ତି, there is no other rapper in Odisha hip hop industry to represent Bhadrak, ତ ମୁଁ ଭାବିଲି କି let's take the responsibility. ତ ମୁଁ ଓହ୍ଲେଇଲି ଫିଲ୍ଡକୁ, ମୁଁ ଲେଖିବା ଷ୍ଟାର୍ଟ କଲି, ନିଜେ କମ୍ପୋଜ କରିବା ଶିଖିଲି, ଲେଖିବା ଶିଖିଲି, କମ୍ପୋଜ କରିବା ଶିଖିଲି, ନିଜେ ମିକ୍ସ ମାଷ୍ଟର କରିବା ଶିଖିଲି, ଯେଉଁଟା ସାଉଣ୍ଡ ଇଞ୍ଜିନିୟରିଂ। ନିଜେ ଗୀତକୁ ନିଜେ ମିକ୍ସ ମାଷ୍ଟର କଲି, ତାକୁ ପୁଣି କମ୍ପୋଜ କରିକି ନିଜେ ସବୁ ଭିଡ଼ିଓ ଏଡ଼ିଟ୍ ସବୁ ନେଇକି, ଯେଉଁଟାକୁ ମାନେ ପର୍ଟିକୁଲାର ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ କୁହନ୍ତି, ସେଇଟା ହିପ୍ ହପ୍ ଆର୍ଟିଷ୍ଟ ମାନେ ସମସ୍ତେ, ମାନେ ପ୍ରାୟ 90% ଅଲ୍ ଆର୍ ଇଣ୍ଡିପେଣ୍ଡେଣ୍ଟ। ତ ସବୁ ନିଜେ କରନ୍ତି। ଭିଡ଼ିଓ ଏଡ଼ିଟ୍ ନିଜେ ଶିଖିଲି, ଭିଡ଼ିଓ ବନେଇବା, ଡାଇରେକ୍ସନ୍ ନିଜେ ଶିଖିଲି, ସବୁ ଜିନିଷ ନିଜେ ଶିଖିକି ଗୀତ ଅପଲୋଡ଼ କରିକି ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଲି। ତ ଏଇଟା ୱାନ୍ ଇୟର୍ ତଳର କଥା, କିନ୍ତୁ ମୁଁ ରାପ୍ ଶୁଣିଲିନି 2011, 11-12ରୁ ମୁଁ ଶୁଣିବା ଷ୍ଟାର୍ଟ କଲି।
ଆଚ୍ଛା, ଯେମିତି ଆପଣ ଏବେ ପଢ଼ାପଢ଼ି କରୁଛନ୍ତି, ଗ୍ରାଜୁଏସନ୍ ଆପଣଙ୍କର ସରିବା ଉପରେ, ତ ସେଇ ସମୟରେ କେମିତି ଟାଇମ୍ ବାହାରି କରନ୍ତି ରାପ୍ ସଙ୍ଗ ଲେଖିବା, ତ କମ୍ପୋଜ କରିବା, ଏଡ଼ିଟ୍ କରିବା, ଏସବୁ ପାଇଁ କେମିତି ସମୟ ବାହାରି ପାରେ?
ମ୍ୟାଡ଼ାମ୍, ଟୁ ବି ଅନେଷ୍ଟ, ମୁଁ ପାଠରେ କେବେ ମନ ହିଁ ଦେଇନି। ମୁଁ ଅନେଷ୍ଟଲି କହୁଛି, ମୋ କଲେଜ ଟାଇମ୍ରେ କେବେ ମନ ହିଁ ଦେଇନି। ମୁଁ କ୍ଲାସ୍ ବି ଠିକ୍ସେ ଯାଏନି, ମୁଁ ରାପ୍ ହିଁ କରେ। ମୁଁ କ୍ଲାସ୍ ବଙ୍କ କରେ, ମୁଁ ବସେ, ମୁଁ ରାପ୍ କରେ। ମୋତେ ଆଉ କିଛି ଦେଖା ହେଲାନି। ମୁଁ ଜାଣିଥିଲି କି ମୋତେ ରାପର ହିଁ ହେବାର ଅଛି ଆଉ ମୋତେ ଆର୍ଟିଷ୍ଟ ହେବାର ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ମୋତେ ନିଜର ସଙ୍ଗ ଦେବାର ଅଛି, ନିଜେ କମ୍ପୋଜ କରିକି ଗୋଟେ ଫିଲ୍ମରେ ଦେବାର ଅଛି, ନିଜେ ଗାଇବାର ଅଛି। ଆଉ ମୁଁ ମୋର ସାନବେଳୁ ଆଉ ଗୋଟେ ଇଚ୍ଛା କି ମୁଁ ଆକ୍ଟର ହେବି, ତ ତା ପାଇଁ ବି ମୁଁ ଅଡ଼ିସନ୍ସ ଦେବା ବିଷୟରେ ଭାବୁଛି, ଇଏ କରୁଛି, ସେ କରୁଛି, ସେସବୁ ଜିନିଷରେ। ତ ମୁଁ ପାଠକୁ କେବେ ସିରିୟସଲି ନେଇ ନଥିଲି, ମାନେ କଲେଜ +2 ପରେ ମୁଁ କେବେ ସିରିୟସଲି ନେଇନଥିଲି। ତ ସେଇ ଜିନିଷରେ କିଛି ଚିନ୍ତା ହିଁ ନଥିଲା। ମୁଁ ଜାଣିଛି ଖାଲି ପାସ୍ ହିଁ ତ ହେବାର ଅଛି ବାସ୍, କିନ୍ତୁ ମୋତେ କରିବାର ଅଛି ତ ରାପ୍। ମାନେ 7-8 ଯାଏଁ ତ ବହୁତ ଭଲ ପଢ଼ୁଥିଲି, ମୋର 80-90% ବି ରହୁଥିଲା। ତାପରେ ବୋର୍ଡ଼ ପରୀକ୍ଷାରେ ମୋର କମିଗଲା, 65 ଥିଲା। ତାପରେ +2ରେ ବି 65 ଥିଲା। ଗ୍ରାଜୁଏସନ୍ରେ I don't know, ସେଟା ଗୋଟେ ଗ୍ରେଡ୍ ହିସାବରେ କ'ଣ ବାହାରିଥିଲା, ମନେ ନାହିଁ। ତ ସେ ଆଉ
ତ ସେଇ ସମୟରେ ମାନେ ରାପ୍ ମ୍ୟୁଜିକ୍ ଆଡ଼କୁ ଟିକେ ଇଣ୍ଟରେଷ୍ଟ ହେଲା, ସେଥିପାଇଁ ପାଠ ଆଡ଼େ କମ୍।
ଆଜ୍ଞା ମ୍ୟାଡ଼ାମ୍, ମୁଁ ଭାବିନେଲି ଲକଡାଉନ୍ ପରେ ପରେ ହିଁ ମୁଁ ଜାଣିନେଇଥିଲି କି ମୋ ଦ୍ୱାରା ଆଉ ମୋତେ କରିବାର ଅଛି ତ ରାପ୍, ବସ୍ ମୁଁ ଗଲି ଗୋଟେ ଲାଇନ୍ରେ। ଆଉ ମୋ ଘରେ ବି
ତ ଲକଡାଉନ ସମୟରେ ହିଁ ଇଣ୍ଟରେଷ୍ଟ ଜାଗିଛି କି ଲକଡାଉନ ସମୟରେ ଘରେ ବସିକି କ'ଣ କରିବା, ରାପ୍ କଥା ହଠାତ୍ ବିଚାରକୁ ଆସିଲା?
ଆଜ୍ଞା ମ୍ୟାଡ଼ାମ୍, ଲକଡାଉନ୍ ସମୟରେ କ'ଣ ହେଲା ନା, ଧୀରେ ଧୀରେ ୟୁଟ୍ୟୁବ୍ ଆଉ ଯେଉଁ ଅନଲାଇନ୍ ଜିନିଷ ଗୁଡ଼ା ଏତେ ବଢ଼ିଲା, ତ ରାପର୍ସ ମାନେ ବି ଲକଡାଉନ୍ ଟାଇମ୍ରେ ସବୁ ମାନେ ଇଣ୍ଡିଆରେ ମେନ୍ ଷ୍ଟ୍ରିମ୍ ଆସିଲା ରାପ୍, ସେଟା ହେଲା 2018 ମସିହାରେ ମ୍ୟାଡ଼ାମ୍। ତ 18ରୁ ଲକଡାଉନ୍ ହେଲା ଆମର 20ରେ, ତ 2 ବର୍ଷ ଗ୍ୟାପ୍। ତ ସେତେବେଳେ ଆମେ ନୂଆ ନୂଆ ପୁରା ରାପ୍ ପ୍ରତି ପୁରା ବୁଡ଼ିକି ଥିଲୁ। ତ ଲକଡାଉନ୍ ଯେତେବେଳେ ଘରେ ବସିଥିଲୁ, ସବୁ ବନ୍ଦ, କିଛି ଇଏ ନାହିଁ, ତ ସେଇ ଟାଇମ୍ରେ ଆମେ ଲାଇକ୍ ସବୁ ନୂଆ ନୂଆ ଆର୍ଟିଷ୍ଟକୁ ଡିସ୍କଭର କଲୁ, hip hop artist, international hip hop artist। ଆମର ସେତେବେଳେ ଓଡ଼ିଶା ହିପ୍ ହପ୍ରେ ବି ବହୁତ ମାନେ ଭଲ ଭଲ ଗୀତ ପଡ଼ିଲା। ଆଉ ଆମର ମାନେ ଇଣ୍ଡିଆନ୍ ହିପ୍ ହପ୍ ଯେଉଁଟା ହିନ୍ଦୀ ହିପ୍ ହପ୍ରେ ବି ବହୁତ ଭଲ ଭଲ ଗୀତ ପଡ଼ିଲା। ତ ଏସବୁ ଦେଖିକି ସବୁ ଜାଣିଲି କି ହଁ, ରାପ୍ର ମାନେ କ'ଣ, କେତେ ସବୁ ଆର୍ଟିଷ୍ଟ ଅଛନ୍ତି। ତ ହିପ୍ ହପ୍ର ମାନେ ଆକ୍ଚୁଆଲି ବୁଝିଲି ଲକଡାଉନ୍ ଟାଇମ୍ରେ। ତାପରେ 2023ରେ ମୁଁ ଷ୍ଟାର୍ଟ କଲି ଲେଖିବା। ଡିସେମ୍ବର ସେପ୍ଟେମ୍ବର ଟାଇମ୍ରେ ମୁଁ ଗୀତ ଲେଖିବା ଷ୍ଟାର୍ଟ କଲି।
ଆଚ୍ଛା, ରାପ୍ ସଙ୍ଗ ଓଡ଼ିଶାରେ କେମିତି ତାର ଭବିଷ୍ୟତ ଦେଖୁଛନ୍ତି? ଆଉ ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ, ତ କେମିତି କେବେଠୁ ଇନକ୍ଲୁଡ ହେଲାଣି ଆଉ ଆଗକୁ ଭବିଷ୍ୟତ କ'ଣ ଅଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ କି ଗୋଟେ ମ୍ୟୁଜିକ୍ ଆଲବମ୍ ପାଇଁ ବି?
ଆପଣ ଯଦି ବଲିଉଡ଼ରେ ବି ଦେଖିବେ, Bollywood is no different than Ollywood। ସେଇ ଫିଲ୍ମ ହିଁ ତିଆରି ହେଉଛି, ସେଇ ଗୀତ ହିଁ ରହୁଛି, ସବୁ ସେଇ ଏକା, ଆକ୍ଟର୍ସ ବି ଭଲ ସବୁ। ତାଙ୍କୁ ଯେଉଁ ଗୁରୁତ୍ୱ ଦିଆଯାଏ ତାଙ୍କ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ସେଇଟା ଟିକେ ଓଡ଼ିଶାରେ ଲ୍ୟାକ୍ କରୁଛି ମୁଁ ଭାବୁଛି। କାହିଁକିନା ଓଡ଼ିଶାରେ ଗୋଟେ ଟାଇପ୍ର ମ୍ୟୁଜିକ୍ ଆମେ ଶୁଣି ଶୁଣି ଆସୁଛନ୍ତି 20, 30, 30 ବର୍ଷ, 20 ବର୍ଷ ହେଲାଣି ସେ ସେମ୍ ମ୍ୟୁଜିକ୍, କିଛି ନୂଆ ଜନରାର ମ୍ୟୁଜିକ୍ ହିଁ ନାହିଁ। ତ ସେଇଟା ବଲିଉଡ଼ ହନି ସିଂ ଭଳିଆ ଆର୍ଟିଷ୍ଟକୁ ନେଲେ, ବାଦଶାହ ଭଳିଆ ଆର୍ଟିଷ୍ଟକୁ ନେଲେ, ଯିଏ ସଙ୍ଗ ମଝିରେ ରାପ୍ ବି କଲେ, ଭଲ ମେଲୋଡି ରହିଲା, ରାପ୍ ବି କଲେ, ମିନିଂଫୁଲ୍ ରାପ୍ ରହିଲା। ତ ମାନେ ଗୋଟେ ଆର୍ଟିଷ୍ଟର ଇମାଜିନେସନ୍ ଦେଖେଇଲା ସେ ଗୀତରେ, ତ ଗୋଟେ ଡିଫରେଣ୍ଟ ଟାଇପ୍ର ସାଉଣ୍ଡ ଆଇଲା ବଲିଉଡ଼ରେ। ତ ସେମାନେ ବି ଫେମସ୍ ହେଲେ ବଲିଉଡ଼ରେ, କ୍ଲବ୍ରେ ବାଜିଲା ସେଇ ସବୁ ଗୀତ। ତ ହିପ୍ ହପ୍କୁ ଆହୁରି ଉପରକୁ ନେଇଗଲା, ଲୋକମାନେ ବି ଆଟ୍ରାକ୍ଟ ହେଲେ ସେଇଭଳିଆ ଗୀତ ପ୍ରତି। ସେଇଟା ଗୋଟେ ପାର୍ଟି ସଙ୍ଗ, ପାର୍ଟି ବ୍ୟାଙ୍ଗର୍ସ ନାଁରେ ସେଗୁଡ଼ା ଆସିଗଲା। ତ ଅଲିଉଡ଼ରେ ମାନେ we need that type of, ଯାଦେହରେ ଗୋଟେ ମେଲୋଡ଼ି ଥିବ, କିଛି ମିନିଂଫୁଲ୍ ରାପ୍ ଲିରିକ୍ସ ଥିବ, ଜଣେ ଆର୍ଟିଷ୍ଟ ସେଇ ରାପ୍କୁ ଗାଇଥିବେ, ଗୋଟେ ଗୀତରେ ଥିବ। ଯେମିତି ଏବେ କର୍ମା ଫିଲ୍ମରେ ଆମେ ଦେଖୁଛନ୍ତି, ଆସିଲା କର୍ମା ଫିଲ୍ମ ଗୋଟେ ରାପ୍ ଅଛି, କେତେ ସୁନ୍ଦର ରାପ୍। ତ ସେଇଭଳିଆ ଟାଇପ୍ର ଯଦି ପ୍ରାୟ ସବୁ ଫିଲ୍ମରେ ଗୋଟେ ନା ଗୋଟେ ରାପ୍ ଭର୍ସ, ଗୋଟେ ନା ଗୋଟେ ରାପର ରହିଲେ, ତ ମ୍ୟୁଜିକ୍ ମାନେ hip hop music industry grow କରିବ। ଯଦି ନ ବି ହୁଏ, ତଥାପି ଗ୍ରୋ କରିବ ମ୍ୟାଡ଼ାମ୍, କାହିଁକିନା hip hop is a different genre of music। ତ ସିଏ ତାର ଗୋଟେ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ବନେଇଦେବ।
ଆଚ୍ଛା, ହିପ୍ ହପ୍ ଥାଏ ଆଉ ରାପ୍ ଥାଏ, ସେ କ'ଣ କିଛି ଡିଫରେନ୍ସ ଥାଏ ନା ପାଖାପାଖି ସବୁ ସମାନ ଜିନିଷ?
ହିପ୍ ହପ୍ର ଗୋଟେ ଏଲିମେଣ୍ଟ ହେଲା rap। Hip hop is a culture ଯେଉଁଟାକି ୱେଷ୍ଟର୍ଣ୍ଣ ଆମେରିକାରେ ଏଇ କଲଚରକୁ ଫଲୋ କରାଯାଏ। ଯେମିତିକି ଡ୍ରିପ୍ ପିନ୍ଧିବା, ଯେଉଁ ମୁଁ ଏବେ ଯେଉଁ ଡ୍ରେସଟା ପିନ୍ଧିଛି, ଏଟାକୁ ଡ୍ରିପ୍ କୁହନ୍ତି। This is hip hop କଲଚରରେ ଡ୍ରିପ୍ ପିନ୍ଧାଯାଏ। ତ ରିଙ୍ଗସ୍ ପିନ୍ଧିବା, ଚେନ୍ ପିନ୍ଧିବା, ମୁଁ ତ ଚେନ୍ ପିନ୍ଧିନି, ବଟ୍ ଚେନ୍ ପିନ୍ଧିବା, ମୁଦି ପିନ୍ଧିବା, ଏମିତି ବଳା ପିନ୍ଧିବା, ଏଗୁଡ଼ା ହିପ୍ ହପ୍ କଲଚରରେ ଥାଏ। ତ ଷ୍ଟ୍ରିଟ୍ର ଯେଉଁ fashion, street knowledge, graffiti, beat boxing, ଏଗୁଡ଼ା ସବୁ ଏଲିମେଣ୍ଟ ହିପ୍ ହପ୍ର। ସେମିତି ଗୋଟେ ରାପ୍ ହେଲା, ଯେମିତି ଡିଜେଇଂ ଆମେ ଦେଖୁଛନ୍ତି, ପାର୍ଟିରେ ଡିଜେ ବାଜେ, this is also hip hop। Hip ହପ୍ର number one element ହେଲା ଡିଜେଇଂ। ତ ସେଇଭଳିଆ ରାପ୍ ଗୋଟେ ଏଲିମେଣ୍ଟ ଯେଉଁଟା ଆମେ ସେଟାକୁ ଫଲୋ କରୁଛୁ ରାପ୍। ତ ରାପ୍ ହେଲା ଗୋଟେ ଆର୍ଟ ଫର୍ମ, ହିପ୍ ହପ୍ ହେଲା ଗୋଟେ କଲଚର।
ଆଚ୍ଛା, ରାପ୍ ସଙ୍ଗକୁ ଯଦି ଜଣେ ଏମିତି ବାଛିଲେ ତାକୁ କରିୟର ଭାବେ କରିବା ପାଇଁ କି ହଲିଉଡ଼ ଫିଲ୍ମରେ ଯଦି ଯାଆନ୍ତି, ତା ବ୍ୟତୀତ ଆଉ କ'ଣ ରହିଛି କରିୟର ପାଇଁ ଅପସନ୍ ଯଦି ରାପ୍ ସଙ୍ଗ ଜଣେ ବାଛିଲେ?
ମ୍ୟାମ୍, ରାପ୍ ସଙ୍ଗ ପାଇଁ ଯଦି ଅପସନ୍, ତ for now it's very risky। ଆପଣ ଯଦି ଭାବୁଛନ୍ତି ଆପଣଙ୍କ ସଙ୍ଗ ସତରେ ବହୁତ ଭଲ, then you can come and try କରିପାରିବେ କରିୟର ବନେଇବା ପାଇଁ। ତ ଯଦି ଆପଣ ଭାବୁଛନ୍ତି ଆପଣ ମ୍ୟୁଜିକ୍ ବହୁତ ଭଲ, ଆପଣ ସତରେ କିଛି କରିପାରିବେ ଡିଫରେଣ୍ଟ, ତ ଆପଣ ଆସିକି ଟ୍ରାଏ କରିପାରିବେ କରିୟର ବନେଇବା ପାଇଁ। ବଟ୍ ମୁଁ ତ ରେକମେଣ୍ଡ କରିବି, if you think ତମ ନିଜ ମ୍ୟୁଜିକ୍ ଉପରେ ଆପଣଙ୍କର କନଫିଡେନ୍ସ ନାହିଁ, ଦେନ୍ କିଛି ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖନ୍ତୁ, ଆଇଦର ପାଠ ପଢ଼ନ୍ତୁ, କ'ଣ ଗୋଟେ କରନ୍ତୁ। ନିଜ ଉପରେ କନଫିଡେନ୍ସ ହେଲା ଫର୍ଷ୍ଟ। ଯଦି ଅଛି confidence, then you can come and try for your career। Next 5 ବର୍ଷ ପରେ ଯଦି ଗୋଟେ ପୁଅ ତା ବାପାଙ୍କୁ କହିଲା କି ବାପା, ମୁଁ ଓଡ଼ିଆ ରାପ୍ରେ କରିୟର ବନେଇବା ପାଇଁ ଚାହୁଁଛି, ତ ତା ବାପା ତାକୁ ଏହା ନା କୁହନ୍ତୁ କି ନା, କରିୟର ନାହିଁ ଓଡ଼ିଆ ରାପ୍ରେ। ତ ଆମେ ସବୁ ଏବେ ଏହା ଟ୍ରାଏ କରୁଛୁ କି ନେକ୍ସଟ 5 ଇୟର୍ସରେ ହିପ୍ ହପ୍ ଗ୍ରୋ ହଉ ଓଡ଼ିଶାରେ, ତାକି ସବୁ କରିୟର ବନାନ୍ତୁ।
ଆପଣଙ୍କୁ ଫ୍ୟାମିଲିରୁ କେତେ ସପୋର୍ଟ ମିଳିଛି? ବାପା ମାଙ୍କର କେତେ ସପୋର୍ଟ ମିଳିଛି?
ମ୍ୟାମ୍, ଏଇ ଜିନିଷରେ ଆକ୍ଚୁଆଲି ମୁଁ ବହୁତ ଲକି। ମୋତେ ଷ୍ଟାର୍ଟିଂରୁ ଏଇ ଜିନିଷର ସପୋର୍ଟ ଥିଲା କି ତୁ ଯାହା ବି କରୁଛୁ ସେଇଟା ମନ ଦେଇ କର, ଆମେ ତୋତେ କେବେ ମନା ବି କରିବୁନି, ତୁ କ'ଣ ପାଇଁ କରୁଛୁ, କ'ଣ କରୁଛୁ, ତୋତେ କେବେ କ୍ୱେଶ୍ଚନ୍ କରିବୁନି। ତ ମୁଁ କହିଲି ଘରେ କି ପାଠ ତ ମୁଁ କରୁଛି ରାପ୍। ତ ବାପା କହିଲେ, ମୋତେ ଲ୍ୟାପଟପ୍ କିଣିଦେଲେ, ମାଇକ୍ କିଣିଦେଲେ। ତ ମୁଁ ଷ୍ଟାର୍ଟ କଲି ରାପ୍ କରିବା। ଧୀରେ ଧୀରେ ଏବେ କରୁଛି, ଆଗକୁ ବଢ଼ୁଛି। ତ ବାପା ମାଆଙ୍କର ସବୁବେଳେ ସପୋର୍ଟ। ମୁଁ ଯାହା ବି କହିଛି, ସେ ଥରଟେ କ୍ୱେଶ୍ଚନ୍ ବି କରିନାହାନ୍ତି କି କାହିଁକି ଏଗୁଡ଼ା କରିବାକୁ ଟ୍ରାଏ କରୁଛୁ, କ'ଣ କରୁଛୁ, ପାଠରେ ମନ ଦେଇକି କ'ଣ। ଦେ ଅଲସୋ ନୋ କି ମୁଁ ଯେଉଁ ଜିନିଷର ମନ ମୋର ଲାଗୁଛି, ମୁଁ ସେଟାରେ ଟପ୍ରେ ଯାଇ ପହଞ୍ଚିବି। ଆଉ ଜିନିଷର ମନ ଲାଗୁନି ଯଦି, ମୁଁ ସେଟା ଜବରଦସ୍ତି କରିବି, ହୁଏ ମୁଁ କିଛି ସଫଳତା ନ ପାଇପାରେ।
ଆଚ୍ଛା, ରାପ୍ କଥା ଆପଣ ଘରେ କହିଲେ, ରାପ୍ କ'ଣ ସେମାନେ ବୁଝିଥିଲେ ତା ପୂର୍ବରୁ?
ରାପ୍ ତାଙ୍କୁ ମୁଁ ବୁଝି, ମାନେ ମୁଁ ଯେମିତି କହିଲି, 2011-12ରୁ ମୁଁ ଶୁଣି ଶୁଣି ଆସେ। ସେ ହନି ସିଂଙ୍କୁ ଜାଣିଛନ୍ତି କି ଗୋଟେ ନୂଆ ଆର୍ଟିଷ୍ଟ ଆସିଥିଲା, ଏମିତି ଭଲ ଭଲ ଗୀତ। ସେ ଟାଇମ୍ର ବ୍ରାଉନ୍ ରଙ୍ଗ, ବ୍ଲୁ ଆଇସ୍, ସ୍କୁଲରେ ପୁରା ଆମେ ଯାଇକି ଲିରିକ୍ସ ରଟିକି ଯାଇକି ସ୍କୁଲରେ ଶୁଣଉ। ତ ସେଇ ଟାଇମ୍ରେ ପ୍ୟାରେଣ୍ଟସ୍ ମାନେ ବି ଶୁଣୁଥିଲେ କି କ'ଣ ଏତେ ପାଗଳା ଗୋଟେ ଆର୍ଟିଷ୍ଟ ପାଇଁ ଏମାନେ ସବୁ, କ'ଣ ଗୋଟେ ସିଙ୍ଗର ଆସି ଏମିତି ଗୀତ ଗାଇ ଦେଇଛି, ଏମାନେ ସବୁ ଗାଇକି ସବୁ ଲିରିକ୍ସ ରଟିକି ଯାଇକି ସ୍କୁଲରେ ଗାଉଛନ୍ତି। ମୋ ମମି ବାପା ତ ଜାଣିଥିଲେ କି ହଁ, ଏଇଟା ହେଲା ରାପ୍ ବୋଲି କିଛି ଗୋଟେ ଜିନିଷ ଏକ୍ଜିଷ୍ଟ କରୁଛି ବୋଲି। ବଟ୍ ତାଙ୍କୁ ମୁଁ ଆହୁରି ବୁଝେଇଲି କି ୟା ଦ୍ୱାରା ଏମିତି କରିୟର ବନାନ୍ତି, ଏମିତି ହେଇ ହବ, ମୁଁ ଏମିତି ଏଣ୍ଟ୍ରି ନେବି, ଏୟା କରିବି, ସେୟା କରିବି। ସବୁ ଜିନିଷ ତାଙ୍କୁ ବୁଝେଇଲା ପରେ ସେ ପୁରା ଓକେ। ତା ପୂର୍ବରୁ
ଆଚ୍ଛା, ଏଇ ଜଣାଶୁଣା ରାପର ମାନେ ଯେବେ ରିଆଲିଟି ଶୋ କଲେ, ରାପ୍ ମ୍ୟୁଜିକ୍ ହଉ କି ସବୁ ଗୀତର ସବୁ ଫର୍ମକୁ ନେଇକି ରିଆଲିଟି ଶୋ କଲେ, ସେଇ ସମୟରେ ଆପଣ ଯିବା ପାଇଁ ଚାହିଁଛନ୍ତି, ଚେଷ୍ଟା କରିଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ମୁଁ ଯେମିତି କହିଲି, ମୁଁ ଲାଷ୍ଟ ଇୟର ହିଁ ରାପ୍ କରିବା ଷ୍ଟାର୍ଟ କଲି। ତ ମୁଁ ଆଉ ୱାନ୍ ଇୟର୍ କି 2 ଇୟର୍ ଟାଇମ୍ ନେବି to learn more things, to take knowledge about other things. ସବୁ ଜିନିଷ ମୁଁ ଆଡାପ୍ଟ କରିକି ତାପରେ ଯେଉଁ ହସଲ୍ ବୋଲି ଗୋଟେ ରିଆଲିଟି ଶୋ ହେଉଛି, ଯେଉଁଟା ଇଣ୍ଡିଆସ୍ ବିଗେଷ୍ଟ ରାପ୍ ଶୋ, ତ ତା ଦେହରେ ମୁଁ ଯିବାକୁ ଟ୍ରାଏ କରିବି ଆଉ 1 to 2 years ପରେ, ତାକି ମୋତେ ଟିକେ ଟାଇମ୍ ମିଳୁ to adapt things and all. ତ ସେ ତା ଦେହରେ ଗଲେ ହିନ୍ଦୀରେ ରାପ୍ କରିବାକୁ ପଡ଼ିବ ଆଉ ହିନ୍ଦୀରେ ରାପ୍ କରିବା ପାଇଁ ମୋତେ ଆହୁରି ପ୍ରାକ୍ଟିସ୍ ଦରକାର। ତ ମୁଁ ସେଇଟା ହିଁ ଏବେ କରୁଛି।
ଆଚ୍ଛା, ରିଆଲିଟି ଶୋରେ ଜଣେ ଯାଇକି ରାପ୍ କରିବେ, ସେଠି ଯଦି ସେ ସିଲେକ୍ଟ ହୁଅନ୍ତି, ଟପ୍କୁ ବି ଯାଆନ୍ତି, ଆଉ ସେଇଠୁ ଆସିକି ଏଷ୍ଟାବ୍ଲିଶ ହେବା ପାଇଁ ସେଟା ଭଲ ନା ସେମିତି ଆପଣ ରିଆଲିଟି ଶୋ ବିନା ବି କିଛି ନିଜର ନାଁ କରିପାରିବେ ରାପ୍?
ମ୍ୟାଡ଼ାମ୍, ଦୁଇଟା ୱେ ହେଲା possible, both ways are possible. ସେଟା ନିଜ ଉପରେ ଡିପେଣ୍ଡ କି ତୁମେ କ'ଣ କରୁଛ। ଏମିତି ଆର୍ଟିଷ୍ଟ ଅଛନ୍ତି ଯେ ବିନା କିଛି ରିଆଲିଟି ଶୋ, ବିନା କାହାର ହେଲ୍ପରେ ବି ଆଗକୁ ଉଠିଛନ୍ତି, ଫୁଲ୍ ଇଣ୍ଡିପେଣ୍ଡେଣ୍ଟ। ଏମିତି ବି ଆର୍ଟିଷ୍ଟ ଅଛନ୍ତି ଯିଏ ରିଆଲିଟି ଶୋରୁ ହେଇକି ଉପରକୁ ଉଠିଛନ୍ତି। That is no bad, କିଛି ତା ଦେହରେ ଭୁଲ ନାହିଁ। ତ ସେଇଟା ତାଙ୍କ ୱିଶ୍, ରିଆଲିଟି ଶୋ ଜିତିଲେ ଆଗକୁ ବଢ଼ିଲେ କିମ୍ବା କିଏ ଲେବଲରେ ସାଇନ୍ ହେଇକି ତାର ଗୀତ ବିକ୍ରି କରିକି ଆଗକୁ ବଢ଼ିଲା, there is no
ଆଚ୍ଛା, ଏଇ ଲାଇନରେ ଆସିବା ପାଇଁ ଆପଣ କାହାକୁ ଆଇଡ଼ିଆଲ, କାହାକୁ ଆଦର୍ଶ ଭାବନ୍ତି?
ମ୍ୟାମ୍, ଦ ଇଣ୍ଡିଆର ନମ୍ବର ୱାନ୍ ରାପର ରିଏଲ୍ କ୍ରିଷ୍ଣା। କ୍ରିଷ୍ଣା ବୋଲି ଜଣେ ରାପର ଅଛନ୍ତି, ଡଲର ସାଇନ୍। ତାଙ୍କ ମୋର ସବୁ ଗୀତ ମୁଁ ଶୁଣେ ଆଉ ମୁଁ ତାଙ୍କ ପାଖରୁ ଇନ୍ସପାୟାର୍ଡ। ମୋ ରାଇଟିଂରେ ବି ସେଇଟା ଦେଖାଯାଏ, ମୁଁ ତାଙ୍କ ପାଖରୁ ବହୁତ ଇନ୍ସପାୟାର୍ଡ। ତ ସମସ୍ତେ ଜାଣିଛନ୍ତି, ଯିଏ ବି ମୋତେ ଶୁଣନ୍ତି, ତ ସେମାନେ ଜାଣିଛନ୍ତି ମୁଁ କ୍ରିଷ୍ଣାର କେତେ ବଡ଼ ଫ୍ୟାନ୍। ତ ହୁଏତ କେବେ ତାଙ୍କୁ ଦେଖା କରିବା ମୌକା ମିଳିବ, that will be the best day of my life.
ତାଙ୍କ ଲାଇଫ୍ ବିଷୟରେ କ'ଣ ଆପଣଙ୍କୁ ଭଲ ଲାଗେ ଯେ ମାନେ ଆପଣଙ୍କୁ ଇନ୍ସପାୟାର କରେ? ତାଙ୍କ ମ୍ୟୁଜିକ୍ ଭଲ ଲାଗୁଥିବ, କିନ୍ତୁ ଲାଇଫ୍ରେ କେମିତି ଷ୍ଟ୍ରଗଲ୍ ଥାଏ ଏଇ ରାପର ମାନଙ୍କର?
ଟୁ ନେଭର ଗିଭ୍ ଅପ୍। ସିଏ ରାପ୍ କଲେଣି 14 ବର୍ଷରୁ, when he was 14 years. 14 ବର୍ଷ ବୟସରୁ ସେ ରାପ୍ ଲେଖିଲେ, ଗୀତ ଛାଡ଼ୁଛନ୍ତି, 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 ଫେମସ୍ ହେଉନଥିଲେ, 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 ଆସିକି ସେ at the age of 30 he got recognition. ମାନେ 15 ଇୟର୍ସ ଅଫ୍ ଜର୍ଣ୍ଣି ପରେ ସେ ଯାଇକି ସକ୍ସେସ୍ ପାଇଲେ। ତ ତା ଦେହରୁ ମୁଁ ଶିଖିଲି the consistency, the perseverance and everything, the dedication you need for your passion is all takes toward success. ତ ସେଇଟା ହିଁ ଗୋଟେ ଜିନିଷ ମୁଁ ତାଙ୍କ ପାଖରୁ ଶିଖିଲି କି କିଛି ବି ହେଇଯାଉ, ବନ୍ଦ କରିବାର ନାହିଁ। ସକ୍ସେସ୍ ମିଳୁନି, ମିଳିବ, ଗୀତ ପକାଅ, ମିଳିବ। ସେ ସବୁବେଳେ ସେଇଟା କୁହନ୍ତି କି ଗୀତ ପକେଇ ଚାଲ, ମିଳିବ, ସକ୍ସେସ୍ ମିଳିବ। ତ ସେଇଟା ହେଲା ମୁଁ ତାଙ୍କ ପାଖରୁ ସେଇଟା ସବୁଠୁ ବଡ଼ ଜିନିଷ ଯେଉଁଟା ଶିଖିଛି କି just keep doing what you love.
ରାପ୍ର ଜନ୍ମ ଯଦି 90 ସମୟରେ ହେଇଛି କି ତା ପୂର୍ବରୁ ବି ହେଇଛି, କିନ୍ତୁ ସେ ଗୋଟେ ଫର୍ମକୁ ଆସିବା ପାଇଁ, ଗୋଟେ ପପୁଲାରିଟି ଗେନ୍ କରିବାକୁ ଏତେ ସମୟ କାହିଁ ଲାଗିଲା? କ'ଣ ଆପଣଙ୍କୁ ଲାଗେ ଯେ ସୋସିଆଲ ମିଡ଼ିଆ ସବୁ ଅଛି ବୋଲି ବହୁତ ପପୁଲାର ହେଉଛି, ନା ରାପ୍ର ସେତିକି କ୍ରେଡିବିଲିଟି ରହିଛି ଯେ ଏଇ ସମୟରେ ବହୁତ ବଢ଼ିଆ ଷ୍ଟାଣ୍ଡ ନେଉଛନ୍ତି ରାପ୍?
ମ୍ୟାଡ଼ାମ୍, ଯେମିତି ମୁଁ କହିଲି, ହିପ୍ ହପ୍ ଆଉ ରାପ୍ ହେଲା ଗୋଟେ ୱେଷ୍ଟର୍ଣ୍ଣ କଲଚର। ତ ଇଣ୍ଡିଆରେ ଗୋଟେ ୱେଷ୍ଟର୍ଣ୍ଣ କଲଚର ଆସିଲା ମାନେ it takes time to adapt. ଏଇଟା ଗୋଟେ ନୂଆ ମ୍ୟୁଜିକ୍ ଆଇଲା, ଆମେ ଇଣ୍ଡିଆର ଲୋକ କେବେ ଜାଣି ହିଁ ନଥିଲେ ଏଇଟା କ'ଣ, ଏଇଟା କି ଜିନିଷ ଆସିଲା। ତାପରେ ଧୀରେ ଧୀରେ ଏବେ ଲୋକ ଆଡାପ୍ଟ କରୁଛନ୍ତି। ସେଥିପାଇଁ ହସଲ ବୋଲି ଗୋଟେ ରିଆଲିଟି ଶୋ ହେଲାଣି, ନିଜେ ହିପ୍ ହପ୍ର ଗୋଟେ ପର୍ସନାଲାଇଜଡ ସେଟା ରିଆଲିଟି ଶୋ। ତ ସେମିତି ଏବେ ମାନେ ମେନ୍ ଷ୍ଟ୍ରିମ୍କୁ ଆସିଲାଣି, ମେନ୍ ଷ୍ଟ୍ରିମ୍ରେ ଅଡ଼ିଏନ୍ସ ହେଲାଣି, ବଡ଼ ବଡ଼ ଶୋଜ୍ ହେଉଛି, ପୁରା ପର୍ଟିକୁଲାରଲି ରାପର୍ସ ମାନଙ୍କର ଶୋଜ୍ ହେଉଛି। ତ ଧୀରେ ଧୀରେ ଲୋକ ଏବେ ବୁଝୁଛନ୍ତି। ତ ସେମିତି ବି ମାନେ ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚର, ମୁଁ ଯେମିତି କହିଲି, ତ ଇଣ୍ଡିଆକୁ ଆସିଲା, ତ ଟାଇମ୍ ଲାଗିଲା ମ୍ୟାଡ଼ାମ୍ ଗ୍ରୋ ହେବା ପାଇଁ। ଏବେ ବି ଗ୍ରୋ ହେଉଛି, ଏବେ ବି ଏଇଟା ତା ପିକ୍ ଷ୍ଟେଜ୍ରେ ନାହିଁ, it's also growing. ଏବେ ତ ମାନେ ଓଡ଼ିଶାରେ ଏଇଟା ହେଲା ମାନେ ଜିରୋ ଷ୍ଟେଜ୍ରେ ଅଛି।
ଓଡ଼ିଶାରେ ଦେଖିବା ତ ରାପର୍ସ କମ୍ୟୁନିଟି କେତେ ଜଣ ଅଛନ୍ତି? ରାପର୍ସ କୋଉ କୋଉ ଜାଗାରେ ସବୁ ରାପର ଅଛନ୍ତି, କୋଉ କୋଉ ଜାଗାକୁ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାର?
ପ୍ରତ୍ୟେକଟି ଯେମିତି ବାଲେଶ୍ୱର ହେଇଗଲା, ଭଦ୍ରକ, ପୁରୀ, ଖୋର୍ଦ୍ଧା, କଟକ, ଆଉ ଭଲ ଭଲ ଜାଗା ଢେଙ୍କାନାଳ ଏଠୁ ବି ଅଛନ୍ତି, ବ୍ରହ୍ମପୁରରୁ ବି ଅଛନ୍ତି, ସମ୍ବଲପୁର। ସମ୍ବଲପୁର ରାପ୍ ସିନ୍ is ବହୁତ ବହୁତ ଭଲ ସମ୍ବଲପୁର।
ଆଚ୍ଛା, ଯିଏ ଯେଉଁ ପାଠ ପଢ଼ିଥିବେ 10 +2 +3, ଯେଉଁ ସବଜେକ୍ଟ ବି କରିଥିବେ, କିନ୍ତୁ ରାପ୍ ପାଇଁକି କିଛି ସ୍ପେସିଫିକ୍ କୋର୍ସ ଅଛି? ଯେମିତି ଆପଣ ମ୍ୟୁଜିକ୍ ଚାହିଁବେ ତ ହିନ୍ଦୁସ୍ତାନୀ, ଭୋକାଲ, ଏସବୁ ମ୍ୟୁଜିକ୍ ପାଇଁ ଟ୍ରେନିଂ ନିଅନ୍ତି, କିନ୍ତୁ ରାପ୍ ପାଇଁ କିଛି ଟ୍ରେନିଂ ନେବାକୁ ପଡ଼େ, କିଛି କୋର୍ସ ଥାଏ?
ରାପ୍ ପାଇଁ ମ୍ୟାମ୍, ଯଦି ଆପଣ ଲେଖିବା ଆଉ ରାପ୍ କରିବା କହିବେ, that is a talent that you needs to, ତୁମକୁ ବାସ୍ ପ୍ରାକ୍ଟିସ୍ କରିବାର ଅଛି। ଯଦି କୋର୍ସ ନେବାର ଅଛି, କୋର୍ସ ତ ସେମିତି ମାର୍କେଟରେ ସବୁ ଜିନିଷର କୋର୍ସ ଅଛି, ତ ୟା ଦେହରେ ମିଳି ବି ଯିବ।
ଆଚ୍ଛା, ଯେମିତି ଗୀତ ପାଇଁ କିଛି କ୍ରାଇଟେରିଆ ଥାଏ, ଭଲ ଗୋଟେ ଭଏସ୍ ହେଇଥିବ, ଭଲ ମଡ୍ୟୁଲେସନ୍ ଥିବ, ରାପ୍ ପାଇଁ ସେମିତି କିଛି ଭଲ ଭଏସ୍ ଦରକାର, ଭଲ ମଡ୍ୟୁଲେସନ୍ ଦରକାର, ସେମିତି ଥାଏ?
ମ୍ୟାମ୍, ଭଲ ଲିରିକ୍ସ ଦରକାର। ଭଲ ଲିରିକ୍ସ ହେଲେ, ଯେମିତି ଗୋଟେ ଫିଲ୍ମକୁ ଗୋଟେ ଭଲ ଷ୍ଟୋରି ଦରକାର ଚାଲିବା ପାଇଁ, ତ ସେମିତି ତା ଦେହରେ ଆକ୍ଟର କିଏ ବି ଥାଉ, ବଡ଼ ଷ୍ଟାର ଥାଉ କି ଛୋଟ ଷ୍ଟାର ଥାଉ, ଯଦି କଣ୍ଟେଣ୍ଟ ଠିକ୍ ଅଛି, ଫିଲ୍ମ ଚାଲିବ ହିଁ ଚାଲିବ, କେହି ଅଟକେଇ ପାରିବେନି। ସେଇଭଳିଆ ହିଁ ରାପ୍। ଯଦି ରାପ୍ରେ ଲିରିକ୍ସ ଠିକ୍ ଅଛି, କମ୍ପୋଜିସନ୍ ଠିକ୍ ଅଛି, then you need nothing else.
ଓଡ଼ିଶାରେ ରାପ୍ ସଙ୍ଗ ପାଇଁ କେବେ ରିଆଲିଟି ଶୋ ହବ, କ'ଣ ଆଶା କରାଯାଉଛି?
ମ୍ୟାଡ଼ାମ୍, ହବା ତ କଥା, because ଯଦି ସିଙ୍ଗିଂ ପାଇଁ ଅଛି ରିଆଲିଟି ଶୋ, ତ ରାପ୍ ପାଇଁ ବି ହବା କଥା। ଏଇଟା ବି ଗୋଟେ ଆର୍ଟ ଫର୍ମ। ୟା ଦେହରେ ଟ୍ୟାଲେଣ୍ଟ ଆଉ ପ୍ରାକ୍ଟିସ୍, ହାର୍ଡୱାର୍କ, ଟାଇମ୍ ସବୁ ଲାଗୁଛି। ତ ଏଇଟା ବି ଗୋଟେ ଟ୍ୟାଲେଣ୍ଟ, ତ ୟାକୁ ବି ଚାନ୍ସ ମିଳିବା ଦରକାର। ତା ପାଇଁ ରିଆଲିଟି ଶୋ ହବା ଦରକାର। ଏଇଟା ହେଇପାରିବ କି ନାହିଁ, ବଟ୍ we wish that ହଉ, ତାକି ଟ୍ୟାଲେଣ୍ଟସ୍ ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ ଯେଉଁଠି ସେମାନେ ତାଙ୍କ ଟ୍ୟାଲେଣ୍ଟ ଶୋକେସ୍ କରିପାରିବେ। ଯେମିତି ହିନ୍ଦୀ ସିଙ୍ଗର୍ସ ମାନଙ୍କୁ ମିଳିଲା, ଯେଉଁମାନେ ହିନ୍ଦୀରେ ରାପ୍ କରୁଛନ୍ତି, ପଞ୍ଜାବୀରେ ରାପ୍ କରୁଛନ୍ତି, ତାଙ୍କୁ ମିଳିଗଲା ଷ୍ଟେଜ୍। ବଟ୍ ଯେଉଁମାନେ ଓଡ଼ିଆରେ ରାପ୍ କରୁଛନ୍ତି, ତାଙ୍କୁ କେବେ ମିଳିବ? ବଟ୍ we Hope that.
ଆଚ୍ଛା, ରାପ୍ ଯେବେ ଆସିଛି, ଆମେ ଦେଖିଛୁ ପଞ୍ଜାବୀ, ହିନ୍ଦୀ, ଇଂଲିଶ ମିକ୍ସ ରହୁଛି। ତ ତା ଦେହରେ ପଞ୍ଜାବୀ, ହିନ୍ଦୀ, ଇଂଲିଶ ସହ ଓଡ଼ିଆ କେବେ ମିକ୍ସ ଦେଖିବାକୁ ପାଇବେ ଦର୍ଶକ, କେତେ ବର୍ଷ ପରେ?
ମ୍ୟାମ୍, ପଞ୍ଜାବୀ, ହିନ୍ଦୀ, ଇଂଲିଶ ସହିତ ଓଡ଼ିଆ ଯଦି ଲୋକମାନେ ଡିମାଣ୍ଡ କଲେ ଏମିତି ରାପ୍ ଶୁଣିବା ପାଇଁ, ତାହେଲେ ନିଶ୍ଚିତ ଆସିବ। ଲୋକଙ୍କ ଡିମାଣ୍ଡ ଦରକାର। ବଟ୍ ଏମିତି ତ ହଠାତ୍ ପଞ୍ଜାବୀ ଏମିତି ମିଶେଇବନି, it will sound very weird.
ତା ପାଇଁ ବି ବଲିଉଡ ଯିବାକୁ ପଡ଼ିବ କିମ୍ବା ସେଠି ଟ୍ରାଏ କରିବାକୁ ପଡ଼ିବ।
ସେଇଟା ମ୍ୟାମ୍ ମେନ୍ ଗୋଲ୍ ମୋର କି ଓଡ଼ିଆ ଲାଙ୍ଗୁଏଜକୁ ମୋତେ ବଲିଉଡକୁ ନେବାର ଅଛି। ଦିନେ ନା ଦିନେ ଏଇଟା ହବ, ମୁଁ ଏଇଠି କହୁଛି, ବଟ୍ ଦିନେ ନା ଦିନେ ମ୍ୟାଡ଼ାମ୍ ହବ, ମୁଁ ଓଡ଼ିଆ ଲାଙ୍ଗୁଏଜକୁ ବଲିଉଡକୁ ନେଇକି ଯିବି।
ଆଚ୍ଛା, ଏବେ ଯେଉଁ ମ୍ୟୁଜିକ୍ ସବୁ ଓଡ଼ିଆ ଫିଲ୍ମରେ ରହୁଛି, କିଛି ସ୍ଲୋ ସ୍ଲୋ ରୋମାଣ୍ଟିକ୍ କିମ୍ବା ଆଇଟମ୍ ସଙ୍ଗ ସବୁ ରହୁଛି, ତା ଭିତରେ ରାପ୍ର ସ୍ଥାନ କେଉଁଠି, କେତେ ନମ୍ବରରେ ଆସିବ ରାପ୍?
ନମ୍ବର 1 ମ୍ୟାମ୍।
ନମ୍ବର
ଯଦି ଆପଣ ବଲିଉଡ଼ରେ ଦେଖିବେ, ଏବେ ଯେତିକି ବି ଗୀତ ହିଟ୍ ହେଇଛି ସବୁ ମାନେ ଲାଇକ୍ ବାଦଶାହ, ହନି ସିଂ, ଏମାନଙ୍କ ଗୀତ ହିଁ ହିଟ୍ ଚାଲିଛି। ଅଲଗା ଗୀତ ବି ହିଟ୍ ହେଉଛି, ଅରିଜିତ ସିଂଙ୍କର ବି ଗୀତ ହିଟ୍ ହେଉଛି। ସେଇ ଗୀତ ଯଦି ନମ୍ବର 1, ତାହେଲେ ରାପ୍ରେ ବି ନମ୍ବର 1 ଅଛି, କାହିଁକିନା ରାପ୍ର ବି ବହୁତ ବିଲିୟନ୍ସରେ ଭ୍ୟୁଜ୍ ଆସୁଛି ବାଦଶାହ ଗୀତକୁ ଆଉ ହନି ସିଂଙ୍କ ଗୀତକୁ ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ରେ ଗୀତ ଆସୁଛି।
ଯେଉଁମାନେ ରାପର ରହିଛନ୍ତି, ବଡ଼ ବଡ଼ ନାଁ, ହନି ସିଂ, ବାଦଶାହ କୁହନ୍ତୁ, ଫିଲ୍ମରେ ଗାଉଛନ୍ତି, କିନ୍ତୁ ରାପ୍ରେ ତାଙ୍କର ଯେତିକି ଇନକମ୍ ହେଉଛି, ଫିଲ୍ମରେ ବି ମଧ୍ୟ ସେତେ ହେଉନଥିବ। ଏଇ ଷ୍ଟେଟ୍, ଏଇ ଅବସ୍ଥା କେବେ ଆସିବ ଓଡ଼ିଶାରେ? ଓଡ଼ିଶାର ରାପର ବି ସେତେ ପ୍ରତିଷ୍ଠିତ ହେବେ, କେବେ ଆସିବ ସେ ସମୟ?
ମ୍ୟାମ୍, ଗୋଟେ ଇଣ୍ଡଷ୍ଟ୍ରିକୁ ଛିଡ଼ା ହେବା ପାଇଁ ତାର ପ୍ରଥମ ଯେଉଁଟା ଫ୍ୟାକ୍ଟର କି ଗୋଟେ ଇଣ୍ଡଷ୍ଟ୍ରି ଛିଡ଼ା ହେଉଛି, that is audience. Audience ଯେଉଁଦିନ ରାପ୍ ଶୁଣିବା ଷ୍ଟାର୍ଟ କରିବେ, ସେଇଦିନ ଆର୍ଟିଷ୍ଟ ମାନେ ଗ୍ରୋ ହେବେ, ନହେଲେ ଇଣ୍ଡଷ୍ଟ୍ରି ହେଇପାରିବ ନାହିଁ। ଯେଉଁଦିନ ଅଡ଼ିଏନ୍ସ ଜାଣିବେ କି ହିପ୍ ହପ୍ କ'ଣ, ଏକୁ ଆମେ କାହିଁକି ଗୋଟେ ପ୍ଲେସ୍ ଦେବା ଓଡ଼ିଶାରେ, କାହିଁକି ଗୋଟେ ଚାନ୍ସ ଦେବା, ଏଇଭଳିଆ ଯେଉଁ ହିପ୍ ହପ୍ ଆର୍ଟିଷ୍ଟ ଅଛନ୍ତି ଏଇଭଳିଆ, ତ ତାଙ୍କୁ କାହିଁକି ଦିଆହେବ ଚାନ୍ସ ଓଡ଼ିଶାରେ ଗୋଟେ ନୂଆ ଆର୍ଟ ଫର୍ମ ଆଣିବା ପାଇଁ, ତ ସେଇଟା ଆଗେ ବୁଝିବା ଦରକାର ଅଡ଼ିଏନ୍ସକୁ କି ଏଇଟା ଗୋଟେ ଟ୍ୟାଲେଣ୍ଟ, ଏଟାର ବହୁତ କଷ୍ଟ। ଗୋଟେ ରାପ୍ ଲେଖିବା ଏତେ ସହଜ ନୁହେଁ। ଯେମିତି ଆପଣ ପଏଟ୍ରି ଲେଖୁଛନ୍ତି, ପଏଟ୍ ମାନେ ଆମେ ହେଲା ଷ୍ଟ୍ରିଟ୍ ପଏଟ୍ସ, ମଡ଼ର୍ଣ୍ଣ ପଏଟ୍ସ, ଆଧୁନିକ କବି। ତ ଏଇ ହିସାବରେ ଆମେ ଗୀତକୁ, ଶବ୍ଦକୁ ଛନ୍ଦିକି ତାକୁ ସ୍ପିଟ୍ କରିବା, ମାନେ ଯେଉଁ ମାଇକ୍ ଆଗରେ ଯେଉଁ ସ୍ପିଟ୍ କୁହନ୍ତି, ଯେଉଁ ଆମେ ମାଇକ୍ ଆଗରେ ଯେଉଁଟା ଗାଉଛୁ, that is ଏଇଟା ଗୋଟେ ହିପ୍ ହପ୍ର ୱାର୍ଡ଼, ସେଟା ହେଲା ସ୍ପିଟ୍। ତ ଯେଉଁ ଗାଉଛୁ ସେଟା ବି ବହୁତ କଷ୍ଟ, ତାକୁ କମ୍ପୋଜ କରିବା ଏଇଟା ସମସ୍ତଙ୍କ ବସ୍ର ନୁହେଁ। ତ ଲୋକମାନଙ୍କୁ ଫାର୍ଷ୍ଟ ଗୋଟେ ଆମକୁ ଚାନ୍ସ ଦେବାକୁ ପଡ଼ିବ, ଆମର ଗୀତ ଶୁଣିକି, ଆମ ଗୀତ ସେୟାର କରିକି, ଲାଇକ୍ କରିକି, ତାକୁ ସପୋର୍ଟ କରିକି ଆମମାନଙ୍କୁ ଗୋଟେ ଚାନ୍ସ ଦେବାକୁ ପଡ଼ିବ ତାଙ୍କ ମାନେ ହୃଦୟର ଗୋଟେ ପ୍ଲେସ୍ ନେବା ପାଇଁ।
ଆଚ୍ଛା, ଏ ରାପ୍ ସଙ୍ଗ ଗୁଡ଼ା ଯେଉଁ ରହିଛି ସବୁ ଆପଣ ଗାଇଛନ୍ତି, ତା ପୂର୍ବରୁ ବି ସବୁ ସିଙ୍ଗର ମାନେ ଗାଇଛନ୍ତି, ରାପର ମାନେ ଗାଇଛନ୍ତି, ଦର୍ଶକଙ୍କ କେମିତି ରେସ୍ପନ୍ସ ତା ଦେହରେ ଦେଖୁଛନ୍ତି? ମାନେ ଦର୍ଶକ ଧୀରେ ଧୀରେ ଆପଣଙ୍କ ବଢ଼ିଲେଣି, ସେମାନେ ବୁଝୁଛନ୍ତି ରାପ୍ କ'ଣ, ହିପ୍ ହପ୍ କ'ଣ, ସବୁ ବୁଝିପାରୁଛନ୍ତି?
ଏବେ ମ୍ୟାମ୍ ଟାଇମ୍ ଚେଞ୍ଜ ହେଲାଣି, ମ୍ୟୁଜିକ୍ ଟେଷ୍ଟ ବି ଲୋକମାନଙ୍କର ଚେଞ୍ଜ ହେଉଛି। ଲୋକମାନେ ବି ବୋର୍ ହେଲେଣି ସେ ଗୋଟେ ଟାଇପ୍ର କ୍ରିଞ୍ଜ ଲିରିକ୍ସ ଶୁଣି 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 ଶୁଣି, ସେଇ ଗୋଟେ ଆମର ମାନେ ସେଇ ଗୋଟେ ସେମ୍ ବିଟ୍, ଡିକ୍ଚି ଡିକ୍ଚି ଏମିତି ବାଜୁଥିବ, ରେଗାଟନ୍ ଟାଇପ୍ର ବିଟ୍, ଢୋଲ ତା ଦେହରେ ଆଡ଼୍ ହେଇଥିବ, ତ ସେଇ ସେମ୍ ତା ଉପରେ ଲିରିକ୍ସ, କିଛି ବି ଲିରିକ୍ସ ପକେଇ ଦେଉଛନ୍ତି, ସେଇଟା ସୁପର ହିଟ୍ ଗୀତ, ମିଲିୟନ୍ସରେ ଭ୍ୟୁଜ୍। କାହିଁକିନା ଅଲଗା କିଛି ଗୀତର ନାହିଁ, ଅଲଗା ଗୀତ କିଛି ନାହିଁ, ତ ସେଇ ସେମ୍ ଗୀତ ରିଲିଜ୍ ହେଲା ମାନେ ସେଇଟାରେ ହିଁ ତ ଭ୍ୟୁଜ୍ ଯିବା, ଲୋକ ଶୁଣିବେ କ'ଣ? ତ ଏବେ ଧୀରେ ଧୀରେ ଲୋକଙ୍କର ମ୍ୟୁଜିକ୍ ଟେଷ୍ଟ ଚେଞ୍ଜ ହେଉଛି, ଯାହାଦ୍ୱାରା ଓଡ଼ିଆ ରାପ୍ ସଙ୍ଗରେ ବି ମିଲିୟନ୍ସରେ ଭ୍ୟୁ ଆସିଛି, ଲାକ୍ସରେ ବି ଭ୍ୟୁ ଆସୁଛି, ଆଉ ଆଗକୁ ବି ଆସିବ। ତ ସେଇଟା ହେଲା ମ୍ୟାମ୍ କଥା। ତ ଏବେ ଧୀରେ ଧୀରେ ମ୍ୟାମ୍ ଚେଞ୍ଜ ହେଉଛି ଲୋକଙ୍କର perspective towards hip hop, towards the music industry. ତ ଆଗକୁ I hope in next 5 years ମ୍ୟାକ୍ସିମମ୍ 5 ଇୟର୍ସ ନହେଲେ 3 ଟୁ 5 ଇୟର୍ସ ଭିତରେ ହିଁ ରାପ୍ ଟେକ୍ ଓଭର କରିପାରେ ଓଡ଼ିଶାରେ।
ଆଚ୍ଛା, ଅଲଗା ଯେଉଁ ଜନର ସବୁ ସଙ୍ଗ ଥାଏ, ତାଠୁ ରାପ୍ କେତେ ଅଲଗା, କେତେ ଭିନ୍ନ, କେମିତି ଅଲଗା? କିଛି ଟ୍ରାକ୍ ଥାଏ, ଅଲଗା ଟିମ୍ବର ଥାଏ, କେମିତି ଅଲଗା? ଲୋକ କେମିତି ବୁଝିବେ ରାପ୍ କ'ଣ ଆଉ ଅଲଗା ସଙ୍ଗ ମାନେ ସବୁ କେମିତିଆ?
ଆଜ୍ଞା ମ୍ୟାମ୍, ରାପ୍ ହେଲା first of all no scale music। ଆପଣ ଯଦି ସାରେଗାମା ପାଧାନିସା ନ ଶିଖିଛନ୍ତି, ଆପଣ ତଥାପି ରାପ୍ କରିପାରିବେ, ତଥାପି ଆପଣ ରାପ୍ ଲେଖିପାରିବେ, ତଥାପି ଆପଣ କମ୍ପୋଜ କରିପାରିବେ, ଆପଣ ରାପ୍ ଲେଖିପାରିବେ, ମାନେ ସ୍ପିଟ୍ କରିପାରିବେ। ତ ଆଉ ଅଲଗା ଜନରାର ମୋତେ ଯେଉଁଟା ଲାଗୁଛି, ଯେମିତିକି ହେଇଗଲା ଆମର ନର୍ମାଲ ସିଙ୍ଗିଂ ହେଇଗଲା କି ଆଉ ଯାହା ବି ଅଛି, ତା ଦେହରେ ଆପଣଙ୍କୁ ସାରେଗାମା ଆସୁଥିବା ଦରକାର, ନହେଲେ ଆପଣ ଗୀତ ଗୋଟେ ଗାଇପାରିବେନି। ତ ସେଇଟା ହେଲା କଥା, ଏଇଟା ହେଲା difference। Rap is no scale music। ୟା ଦେହରେ ସ୍କେଲ୍ ଦରକାର ନାହିଁ। ସବୁ ନିଜେ ମାନେ like you have to figure it out, କେଉଁ ୱାର୍ଡ଼ ପରେ କାହାକୁ ଛନ୍ଦିବାର ଅଛି, କେଉଁ ୱାର୍ଡ଼ ପରେ କେଉଁଟା ରହିଲେ ଭଲ ଲାଗିବ, କେମିତି କମ୍ପୋଜିସନ୍, ଏଇଠି ଟିକେ କମ୍ପୋଜିସନ୍ଟା ଗୋଟେ ନୋଟ୍ ବଢ଼େଇଦେବା କି ଗୋଟେ ନୋଟ୍ କମେଇଦେବା, ସେଇଟା ସବୁ ନିଜେ ଯଦି ଆପଣଙ୍କର ସେଇ ଭିତରେ ଆସୁଛି, ଦେନ୍ ଆପଣ ରାପର ହେଇପାରିବେ। ନହେଲେ ପ୍ରାକ୍ଟିସ୍ କରି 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 ଏଇଟା ବହୁତ ଟାଇମ୍ ଲାଗିବ ହେବା ପାଇଁ, ସେଇଟା ହେଇପାରିବ। ବଟ୍ ଆପଣଙ୍କୁ ମ୍ୟୁଜିକ୍ ଥିଓରି ଶିଖିବା ଦରକାର ନାହିଁ, unless you are music producer। କିନ୍ତୁ ଆପଣ ମ୍ୟୁଜିକ୍ ଥିଓରି ଶିଖିବା ଦରକାର ନାହିଁ ଯଦି ଆପଣ ରାପର। ମୋତେ ଯେମିତି ମ୍ୟୁଜିକ୍ ପ୍ରଡ୍ୟୁସ୍ କରି ଆସୁନି, because ମୋର ଥିଓରିର ବହୁତ କମ୍ ନଲେଜ। ତ ମୋର ସ୍ପେଶାଲାଇଜେସନ୍ ହେଲା ଲିରିକ୍ସରେ, କମ୍ପୋଜିସନରେ ଆଉ ଟୁ ସ୍ପିଟ୍ ଭର୍ସେସ୍ ବସ୍।
ଓଡ଼ିଶାରେ ଆଉ କ'ଣ ସବୁ ରହିଛି କଳା ସଂସ୍କୃତି, ଯାହା ଲୋକଲୋଚନକୁ ଆସିବା ଦରକାର ଆଉ ରାପ୍ ମାଧ୍ୟମରେ ତାହା ଆସିନାହିଁ ଏପର୍ଯ୍ୟନ୍ତ?
ମ୍ୟାମ୍, ରାପ୍ ମାଧ୍ୟମରେ ଫାର୍ଷ୍ଟ କଥା ଆମେ ଟ୍ରାଏ କରୁ ଯେଉଁଟା ମାନେ ଲାଇକ୍ ଆପଣ ଯେମିତି ମିଡ଼ିଆ ହିସାବରେ ଆପଣ କାମ କରୁଛନ୍ତି, ଯେଉଁ ପବ୍ଲିକର କଥା ଗୁଡ଼ା ଆପଣ ଦେଖାଉଛନ୍ତି ତାକି ପବ୍ଲିକ ମାନେ ଗୋଟେ ହେଲ୍ପ ପାଆନ୍ତୁ, ସେଇଟା ବି ହିପ୍ ହପ୍ ବି ସେଇଟା ଟ୍ରାଏ କରୁଛି କି ଯଦି କେଉଁଠି ଗରିବ କେଉଁ ସ୍ଲମ୍ସ ଅଛି, ସେଇଠିକାର ପ୍ରୋବ୍ଲେମ୍ସ ନେଇକି ସେମାନେ ମାନେ ଆମେ ରାପ୍ ସଙ୍ଗରେ ଦେଖାଉ। ଯେମିତି ମୋର ଗୋଟେ ଗୀତ ଅଛି, ମୁଁ ଆପଣଙ୍କୁ କହିଲି ବି ଆଗରେ, ସେଇଟା ମୁଁ ଯେମିତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଲେଖିଥିଲି। ତ ସେମିତି ବହୁତ ସାରା ଏମିତି ଗୀତ ଅଛି, ମୁଁ ଗରିବ ଲୋକଙ୍କ ଉପରେ ବି ଲେଖିବି ଆଗକୁ। ଯେଉଁଠି କିଛି କ୍ରାଇମ୍ ହେଉଛି, କ୍ରାଇମ୍ ଉପରେ ବି ଲେଖିବି। କିଛି କାହା ଉପରେ ଅତ୍ୟାଚାର ହେଉଛି, ଅତ୍ୟାଚାର ଉପରେ ବି ଲେଖିବି। ତ ଏମିତି ବହୁତ ଜିନିଷ ଅଛି ମ୍ୟାଡ଼ାମ୍, ଯେଉଁଟା ମାନେ ରାପ୍ is very vast, ତମେ କେଉଁ ଜିନିଷ ଉପରେ ବି ଲେଖିପାରିବ।
ରାପ୍ ମ୍ୟୁଜିକକୁ ଜଣେ ୟୁଟ୍ୟୁବ ରୁ ଶୁଣିଲେ ଇୟରଫୋନ୍ ଦେଇ ଶୁଣିପାରିବେ, ତାଙ୍କୁ ସେମିତି ସୁଦିଂ ମେଲୋଡ଼ିୟସ୍ ମ୍ୟୁଜିକ୍ ଦରକାର। ରାପ୍ ତ ସେଇ ଜନର ବି ଆସେନି। ସେଇ ସବୁ ଟାଇପ୍ର ପରିବର୍ତ୍ତନ ହବ ରାପ୍କୁ ନେଇକି?
ମ୍ୟାଡ଼ାମ୍, ରାପ୍ର ଗୋଟେ ସବ୍ ଜନରା ଅଛି, ଯେଉଁଟାକୁ ଆମେ ମେଲୋ ହିପ୍ ହପ୍ କିମ୍ବା ଇମୋ ହିପ୍ ହପ୍ କିମ୍ବା ଲୋଫାଇ ହିପ୍ ହପ୍ ବୋଲି କହୁ, ଯେଉଁଟାକି ସେଟା ସେମିତି ଯେଉଁଟା ମୁଁ ଏବେ ଯେବେ ବା ଯେଉଁ ଗୀତଟା ମୁଁ କହିଲି, ଯେବେ ବାଜେ ରାତି 3, ସେଟା that is a hook line.
ସେଟା ଟିକେ ଆଉ ସ୍ଲୋ ଭର୍ସନ।
ଆଜ୍ଞା, ଏଟା ଟିକେ slow version of the song। ଯେମିତି ଆଉ ଗୋଟେ ଗୀତ ଅଛି ମୋର, ଜହ୍ନ ସାଙ୍ଗେ କରେ ତୁଳନା, ତାରା ଭାବି ମତେ ତୁ ଅନା। ଏଇଟା ଗୋଟେ ଗୀତ, ଏଇଟା ଗୋଟେ ମେଲୋଡିୟସ୍ ସଙ୍ଗ। ୟା ଦେହରେ ରାପ୍ ଭର୍ସ ବି ଅଛି, ୟା ଦେହରେ ମେଲୋଡି ବି ଅଛି। ତ ଯେଉଁମାନେ ପୁରା ରାପ୍ ନ ଶୁଣିବେ, ତାଙ୍କୁ ମେଲୋଡି ବି ଭଲ ଲାଗେ। ୟା ଦେହରେ ମେଲୋଡି ବି ଅଛି, ଯୋଉଟା ରିଲେଟେବଲ୍, ଆପଣ ଲାଇଫ୍ ସହିତ ରିଲେଟ୍ କରିବ ଲାଇନ୍ସ ଗୁଡ଼ା। ତା ଦେହରେ ରାପ୍ ଭର୍ସ ବି ଅଛି।
କେତେ ପ୍ରକାର ଥାଏ ରାପ୍?
ମ୍ୟାମ୍, ରାପ୍ର ପ୍ରକାର ଲାଇକ୍ ବହୁତ ସାରା, ବହୁତ ସ୍ଲୋ, ଯେମିତି ମୁଁ କହିଲି ଆଜ୍ଞା, ଯେମିତି ଇମୋ ରାପ୍ କହିଲି, ସେଟା ଇମୋସନାଲ ରାପ୍ କୁହନ୍ତି।
ମାନେ ସ୍ଲୋ, ମେଲୋଡି?
ଯୋଉଟା ମୁଁ ଏବେ କହିଲି ତୁଳନା ଗୀତଟା ମୋର, ସେଟା ଇମୋସନାଲ ରାପ୍। ଗୋଟେ ପ୍ରକାର ରାପ୍ ଅଛି ଯୋଉଟା ମାନେ ଲାଇକ୍ କ'ଣ ସେଟା କହିବି, ଯୋଉଟା ମୁଁ ଏବେ କହିଲି ସେଟା ହେଲା ମେଲୋ ରାପ୍, ରାତି 3, ସେଟା ଟିକେ ମେଲୋଡିୟସ୍ ରାପ୍। ତାପରେ ଅଛି ଏଗ୍ରେସିଭ ରାପ୍, ଯୋଉଟା ଷ୍ଟ୍ରିଟ୍ସ ଅଫ୍ ଭଦ୍ରକ, ଏଟା ଏଗ୍ରେସିଭ ରାପ୍। ତ ଏମିତି ବହୁତ ସାରା ଛୋଟ ମୋଟ ସବ୍ ଜନରାସ୍ ଅଛି ରାପ୍ର।
ଆଚ୍ଛା, ରାପ୍ ମ୍ୟୁଜିକ୍ ପାଇଁ ଲେଖିବା ଦରକାର ତ ଜଣେ ଲେଖକ ହେବା ବି ଦରକାର, ଲେଖିଥିବା ତାଙ୍କୁ ଆସିବା ଦରକାର। ବହି ହଉ କି ପୋଏମ୍ ଭରିକା ବି ସେ ଲେଖା ଲେଖି କରୁଥିବେ, ତାହେଲେ ଏଇ ରାପ୍ ଲେଖିପାରିବେ ନା ଅଲ୍ ଅଫ୍ ଏ ସଡନ୍ ବି ଥଟ୍ ଆସିପାରେ, ଲେଖନ୍ତି ଜଣେ?
ଅଲ୍ ଅଫ୍ ଏ ସଡନ୍ ବି ମ୍ୟାମ୍ ଥଟ୍ ଆସିପାରେ, but if you don't write, you are not a rapper। Rapper ହବାର ପ୍ରଥମ ଯୋଉଟା ଇଣ୍ଟୁଏସନ୍, ସେଟା ହେଲା ରାଇଟିଂ। ପ୍ରଥମେ ଲେଖୁଛ ମାନେ ଦେନ୍ ତାକୁ ସ୍ପିଟ୍ କରି ଆସୁଥିବା ଦରକାର, କମ୍ପୋଜିସନ୍ କରି ଆସୁଥିବା ଦରକାର। ବଟ୍ ତମେ ଯଦି ଲେଖିପାରୁଛ ଆଉ ତାକୁ ଗାଇ ପାରୁଛ, you rapper.
ବହୁତ ସାରା ରାପ୍ ସଙ୍ଗରେ ଆପଣଙ୍କୁ ସବୁ ଆପ୍ରିସିଏଟ୍ କରୁଛନ୍ତି। କିଛି ଏମିତି ରାପ୍ ସଙ୍ଗ ବି ଅଛି କ୍ରିଟିସାଇଜ୍ କରିଛନ୍ତି, ଏଇଭଳିଆ ଲେଖିଛ, ଆମକୁ ଗୀତ ପସନ୍ଦ ଆସୁନି, ବିଷୟ ପସନ୍ଦ ଆସୁନି, ସେମିତି କିଛି?
ଏତେ ଯାଏ ମ୍ୟାମ୍ ସେଟା ହେଇନି, ବଟ୍ ଆଗକୁ I am sure ହବ, କାହିଁକିନା ଧୀରେ ଧୀରେ ଯେତେବେଳେ ନାଁ ବଢ଼େ, ହେଟର୍ସ ମାନେ ଆସନ୍ତି, କୁହନ୍ତି, ଲୋକମାନେ କହିବେ, ତ ସେଇଟା ଆଗକୁ ହବ। ଏତେ ଯାଏ ମ୍ୟାଡ଼ାମ୍ ହେଇନି, ଏତେ ଯାଏ ମୁଁ ଖାଲି ପ୍ରଶଂସା ହିଁ ଦେଖିଛି। ତ ସେଇଟା ସେଇଥିପାଇଁ ମୁଁ ବହୁତ ମାନେ I feel like very lucky for କି ମୋର ୟୁଟ୍ୟୁବରେ ବହୁତ କମ୍ ନେଗେଟିଭ୍, ମାନେ ନାହିଁ ନେଗେଟିଭ୍ କମେଣ୍ଟସ୍ କହିତେ ଗଲେ, there is no negative comments।
ଗୋଟେ ବୟସ ପରେ ଯେମିତି ଗୋଟେ ଟିମ୍ବର, ଟେମ୍ପୋ ସେ ସବୁ ଟିକେ ଚେଞ୍ଜ ହେଉଥିବ।
ଆଜ୍ଞା।
ରାପ୍ର କଣ୍ଟିନ୍ୟୁଟି କେମିତି ରହିବ ସେଇ ସମୟରେ?
ମ୍ୟାମ୍, ରାପ୍ର କଣ୍ଟିନ୍ୟୁଟି ହବ, ଆଉ ଜଣେ ଆସିକି ଟେକ୍ ପ୍ଲେସ୍ କରିବ। ଜଣେ ଯଦି ମୋର ଏବେ ଏଜ୍ ହେଇଗଲାଣି, ମୁଁ ଜମା ବି ରାପ୍ କରିପାରୁନି।
କିନ୍ତୁ ଲେଖିପାରିବେ ସେଇ?
ହଁ, I can write songs, but ଏବେ ଯଦି ମୁଁ 70 ବର୍ଷର ହେଇଗଲେଣି, ବଟ୍ ମୁଁ ରାପ୍ କରିପାରୁନି, ସେଥିପାଇଁ that is due to natural thing।
ତ ଗୋଟେ ସିଙ୍ଗର ବି ସେଇ ଟାଇମ୍ରେ ଗାଇପାରିବନି। That is not human nature. ମାନେ ଏଇଟା ଭଗବାନ ତ ସେମିତି କରିଛନ୍ତି କି 70-80 ବର୍ଷ ପରେ ତମେ ଆଉ like you can't Singh or you can't rap. ତ ନୂଆ କିଏ ଆସିକି ଆମ ଜାଗା ନେବ କି ଆମେ ଏବେ ଜଣଙ୍କ ଜାଗା ନେଉଛୁ, ଆମର ବି ଜଣେ ଆସିକି ସେମିତି ଜାଗା ନେବ, ସେଇଟା ହେଲା କଥା ମ୍ୟାମ୍।
ଆଚ୍ଛା, ଯେମିତି ଆପଣଙ୍କର ଏବେ ଗ୍ରାଜୁଏସନ୍ ସରିଛି, ତ ଷ୍ଟଡିଜ୍ ଆଗକୁ କଣ୍ଟିନ୍ୟୁ କରିବାର ଇଚ୍ଛା ନାହିଁ ନା ରାପ୍ରେ ହିଁ ଆପଣ ବାଛିଛନ୍ତି, ରାପ୍ରେ ହିଁ ଲାଇନ୍ କରିବେ, ଆପଣ କରିୟର କରିବେ?
ନାଇଁ ମ୍ୟାମ୍, ମୁଁ
Studies, further studies, higher studies ପାଇଁ ଇଚ୍ଛା?
ନାଇଁ, ମୁଁ ପାଠ ଛାଡ଼ିନି। ମୁଁ ଏବେ ଲ କରିବି, ଜଷ୍ଟ ଲ। ମୁଁ ଟିକେ ବ୍ରେକ୍ ନେଇଛି, ମୁଁ ଏବେ ଲ କରିବି, ବଟ୍ ମୁଁ ପାଠ ଛାଡ଼ିନି। ମୁଁ ଏମିତି ନୁହେଁ କି ମୁଁ ପୁରା ଗଧ, ମୁଁ ପାଠ ପଢ଼େନି। ମୋର ଭଲ ପରସେଣ୍ଟେଜ ରୁହେ, 70-75% ଭିତରେ ମୁଁ ସବୁବେଳେ ରହିଆସିଛି। ଏବେ ଲ କରିବି, ମୁଁ ଟିକେ ବ୍ରେକ୍ ନେଇଛି ପାଠରୁ, ବଟ୍ ମୁଁ ଏବେ ଲ କରିବି। ବଟ୍ ମୋର ମାନେ କରିୟର ମୋତେ ମ୍ୟୁଜିକ୍ରେ ହିଁ କରିବାର ଅଛି କିଛି ବି।
କିନ୍ତୁ ଏ ପାଠପଢ଼ା ସହ ବି ରାପ୍ କରିହେବ?
ହଁ ମ୍ୟାମ୍, because we are ମାନେ from a middle class background. ତ ବାବା ମାଆଙ୍କୁ ଏମିତି ତ କହିପାରିବିନି କି ମାମା, ମୁଁ ପାଠ ପଢ଼ିବିନି ଜମା, ମୁଁ ରାପ୍ କରିବି। ତ I have to C, ମୋତେ ତାଙ୍କୁ ବି ଆଗକୁ ନେଇକି ମୋ ସାଙ୍ଗରେ ଯିବାର ଅଛି। ତ ସେଇଆ କଥା ମ୍ୟାମ୍।
ଆଚ୍ଛା, ଆଗକୁ ଷ୍ଟଡି ସରିଲା ପରେ ଯଦି ଗୋଟେ ବହୁତ ବଢ଼ିଆ କମ୍ପାନୀରୁ ଆପଣଙ୍କୁ ଅଫର୍ ଆସେ, କିନ୍ତୁ ଆଟ୍ ଏ ଟାଇମ୍ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ରାପ୍ ସଙ୍ଗ ବି ଅଫର୍ ହୁଏ, ତ କାହାକୁ ବାଛିବେ?
I choose rap, ma'am, କାହିଁକିନା ରାପ୍ ସଙ୍ଗ ପାଇଁ ମୁଁ ଏତେ କିଛି ଛାଡ଼ି ସାରିଲିଣି ପଛରେ। ମୁଁ ନିଦ ଛାଡ଼ି ସାରିଲିଣି। ୱାନ୍ ଇୟର୍ ହେଲାଣି ମୁଁ ରାତିରେ ଠିକ୍ ସେ ଶୋଇନି, କାହିଁକିନା ମୁଁ ରାତିରେ ଗୀତ ଲେଖେ, ରାତିରେ କମ୍ପୋଜ କରେ। ତ ୱାନ୍ ଇୟର୍ ହେଲାଣି ମୁଁ କେତେ ଜିନିଷ ସବୁ ତ୍ୟାଗ କରିଛି। ବାହାରେ ସାଙ୍ଗମାନଙ୍କ ସହିତ ବୁଲିବା ତ୍ୟାଗ କରିଛି, ଆଉ ପାର୍ଟିସ୍ କରିବା ବନ୍ଦ କରିଛି, ବାହାରେ ଖାଲି ଗାଡ଼ି ଧରିକି ବୁଲିବା ବନ୍ଦ କରିଛି। ବହୁତ କିଛି ମୁଁ ସାକ୍ରିଫାଇସେସ୍ ଦେଲିଣି ରାପ୍ ପାଇଁ। ତ ଏଇଟା ତ ବହୁତ ଛୋଟ ଜିନିଷ ଗୋଟେ ଚାକିରି ସାକ୍ରିଫାଇସ୍ କରିବା।
ନା, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେତେ ରିସୋର୍ସ ଅଛି ଯେ ଏଇଭଳି ଗୋଟେ ଫିଲ୍ମ କରିପାରିବେ ରାପର୍ସକୁ ନେଇ?
ନିହାତି ଅଛି। ଆମ ପାଖରେ କ'ଣ ଭଲ ଆକ୍ଟର୍ସ ନାହାନ୍ତି? ବହୁତ ଭଲ ଆକ୍ଟର୍ସ ଅଛନ୍ତି, ବହୁତ ଭଲ ଡାଇରେକ୍ଟର୍ସ ଅଛନ୍ତି। ଏବେ ଦମନ ପ୍ରୁଭ୍ କଲା କେତେ ଭଲ କଣ୍ଟେଣ୍ଟ ଅଛି, କେତେ ଭଲ ଷ୍ଟୋରି। କର୍ମା ଏବେ, Karma is doing very good, କେତେ ଭଲ ଷ୍ଟୋରି ଅଛି। ତ ଆମ ପାଖରେ ଭଲ ଆକ୍ଟର୍ସ ଅଛନ୍ତି, ଭଲ ଡାଇରେକ୍ଟର୍ସ ଅଛନ୍ତି, ରାଇଟର୍ସ ବି ଅଛନ୍ତି। ବଟ୍ ମେନ୍ କଥା ହେଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷ ମିସିଂ ଥିଲା, ଯୋଉଟା ଏବେ ଆସିଗଲା, that was experiment. ସେ ସେମ୍ ଜିନିଷ, ସେମ୍ ଷ୍ଟୋରି, ସେମ୍ କନ୍ଦା କଟା କନ୍ଦା କଟା, ଯୋଉଟା ଯାତ୍ରାରେ ଷ୍ଟୋରି, ସେଇ ଷ୍ଟୋରି ଟିକେ ବୁଲେଇ ଭାଙ୍ଗିକି ଓଡ଼ିଆ ଫିଲ୍ମରେ, ସେଇ ଷ୍ଟୋରି ବୁଲେଇ ଭାଙ୍ଗିକି ଯାତ୍ରାରେ। ବଟ୍ ଏବେ ଟିକେ ସେଇଟା ଏକ୍ସପେରିମେଣ୍ଟ ହେଉଛି, ମାନେ ପୁରା ଅଲଗା ଆମେ ଜିନିଷ କିଛି ଗୋଟେ ଦେଖୁଛନ୍ତି। ଗୋଟେ ସସ୍ପେନ୍ସ ଆସିଲା, ଗୋଟେ ଟ୍ରୁ ଷ୍ଟୋରି ଉପରେ ଫିଲ୍ମଟା ବେସ୍ ହେଇଛି। କେତେ ଏକ୍ସପେରିମେଣ୍ଟ ହେଉଛି ଓଡ଼ିଆ। ତ ଏମିତି ଏକ୍ସପେରିମେଣ୍ଟ ହେଲେ ହିଁ ଗୋଟେ ହିପ୍ ହପ୍ ଉପରେ ଫିଲ୍ମ ହେଇପାରିବ।
ଆଚ୍ଛା, ରାପ୍ ହିପ୍ ହପ୍ ନେଇ ଯଦି ଫିଲ୍ମ ହବ, ଆପଣ ତା ଦେହରେ ଆକ୍ଟିଂ କରିବେ, ଲିଡ୍ ରୋଲ୍ ନେବାକୁ ଚାହିଁବେ?
ମୋର ସାନବେଳୁ ଇଚ୍ଛା ଆକ୍ଟର ହେବାର। ତ ନିହାତି ଯଦି ରୋଲ୍ ମିଳିବ, ମୁଁ ତ ନିହାତି କରିବି, because I always wanted to become an actor. ମୋତେ ଏବେ ବି ଇଚ୍ଛା ମୁଁ ଆକ୍ଟର ହେବି। ସେଥିପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଚାହୁଁଛି ଆଜ୍ ଆନ୍ ଆର୍ଟିଷ୍ଟ, ରାପର ହିସାବରେ, ଆକ୍ଟର ହିସାବରେ, ମ୍ୟୁଜିକ୍ କମ୍ପୋଜର ହିସାବରେ, ଲିରିସିଷ୍ଟ ହିସାବରେ ପଶିବା ପାଇଁ ଚାହୁଁଛି।
ଆଗକୁ ଯେଉଁମାନେ ରାପର୍ସ ଅପକମିଂ ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ମ୍ୟାମ୍, ଏଥିପାଇଁ ଯଦି ଚାହୁଁଛନ୍ତି ସତରେ ରାପ୍ କରିବା ପାଇଁ, ଦେନ୍ ତମକୁ କରିୟରକୁ ରିସ୍କରେ ପକାଇବାକୁ ପଡ଼ିବ। ଏଇଟା ନିହାତି ବହୁତ ବଡ଼ ରିସ୍କ। ଯଦି ତମେ ରିସ୍କରେ ପକାଇବା ପାଇଁ ଚାହୁଁଛ, ଦେନ୍ ତମେ ଆଗକୁ ଉଠିପାରିବ। ଯଦି ରିସ୍କ ନେବା ପାଇଁ ତମେ ରେଡ଼ି ନାହ, ଜମା ଆସନି। ଯଦି ତମ ଉପରେ କନଫିଡେନ୍ସ ନାହିଁ କି ହଁ, ମୁଁ ଏତେ ଭଲ ଲେଖୁନି, ମୋର କ'ଣ ହେବ, ତମେ ମାନେ like you don't have confidence, ତ ନିହାତି ତମେ ଆସିବା, don't enter this, it's very risky. ଯାହାକୁ କନଫିଡେନ୍ସ ଅଛି ନିଜ ଉପରେ, ସେମାନେ କଣ୍ଟିନ୍ୟୁ କରୁଛନ୍ତି ଆଉ ଆଗକୁ ବଢ଼ୁଛନ୍ତି ଆଉ ଆଗକୁ ଯିବେ। ତ ସେ
ଆଚ୍ଛା, ଶେଷରେ ଦର୍ଶକଙ୍କ ପାଇଁ ଆପଣ ଗୋଟେ ସ୍ୱାଗ୍ ଷ୍ଟାଇଲରେ ପୁରା ଯୋଉ ଫାଷ୍ଟ ରାପ୍ ସଙ୍ଗ ଗୋଟେ ଦର୍ଶକଙ୍କ।
ଏଠି ରାତି ହେଲେ କିଏ ସାଥୀ, ଟିକେ ଦେଖି ଭାଇ କଟିଯିବ ଛାତି, ଘୋଡ଼ା ନୁହଁ ଚାଲେ ହାତୀ। କିଏ ଥିଲା ସାଥିରେ ଯେବେ ମୁଁ ବୁଲେ ବାହାରେ ଖରାରେ, ମାରୁଛ ତାଳି ଆଜି ରାପ୍ ଶୁଣି ଜୁଅରେ, ମୋ ଲୁହର ବି ଅଛି ମୂଲ୍ୟ, ତୋଳିଛି ମତେ ମହତାବଙ୍କର ଭୂମିରେ ହିଁ ଯୋଡ଼ିଛି ମତେ। ସନ୍ଦେହ ନାହିଁ ଜମା ଲକ୍ଷ୍ୟରେ, ଜିତିଯିବି ଦୁନିଆ ମୁଁ, ଖାଲି ଛିଡ଼ା ହୁଅ ପକ୍ଷରେ। କାହିଁ ଶୁଭେ ମତେ ଚିତ୍କାର ତୋର ଗୋଷ୍ଠୀର, କେତେ ମନ ମୋର ସ୍ଥିର କରି ଆଖି ରଖେ ସତ୍ୟରେ। କେତେ କଣ୍ଟା ବାଟରେ, କେତେ ଟଙ୍କା ହାତରେ, ହାତର ରେଖା କେବେ କହିବନି ଭବିଷ୍ୟତ, ଜୀବନର ଅଭିନୟକୁ କରିନି ମୁଁ ଅଭିମାନ। ବିଡିକେର ମାଟିରେ ଏଇ ସ୍ୱାଭିମାନ, ବିଡିକେ କାଳୀ ମା ମୋର ସବୁଠାରୁ ଦୟାବାନ, ଲେଖା ନୁହଁ ସିଧା ଛାଡ଼େ ରାମବାଣ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ ଏବଂ ଏହି ସୁନ୍ଦର ମେସେଜ ଯାହା ଦର୍ଶକଙ୍କ ପାଖରେ ପହଞ୍ଚିଛି, ସୁନ୍ଦର ସନ୍ଦେଶ ତାଙ୍କ ପାଖରେ ରାପ୍ ମାଧ୍ୟମରେ ପହଞ୍ଚିଛି। ଏହି ରାପ୍ ସଙ୍ଗ ଯାହା ଏବେ ଓଡ଼ିଶାର ସଂସ୍କୃତି ସହ ମିଶିବାକୁ ଯାଉଛି, ମିଶିଛି। କିଛି କିଛି ଫିଲ୍ମରେ ତାର ଝଲକ ବି ଦେଖୁଛନ୍ତି। ରିସେଣ୍ଟଲି କିଛି ଫିଲ୍ମ ଯେଉଁ ରିଲିଜ୍ ହେଇଛି, ସେଥିରେ ବି ରାପ୍ କଲଚରର ଝଲକ ଦେଖୁଛନ୍ତି। ସଙ୍ଗୀତ ଯେଉଁଟା ରାପ୍ ଫର୍ମରେ ଆସିଛି, ଓଡ଼ିଆ ଫିଲ୍ମରେ ସ୍ଥାନିତ ହେଉଛି, ତେଣୁ ନିଶ୍ଚିତ ଭାବେ ତାକୁ ଆପ୍ରିସିଏଟ୍ କରିବା ଦରକାର। ରାପର ମାନେ ଯେଉଁ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ସେତିକି ପ୍ରୋତ୍ସାହନ ମିଳୁ, ଆମେ ସେୟା ମଧ୍ୟ ଆଶା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।